ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣାୟ ପରାୟଣେ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥେ ସାଧିକେ ଶରଣେ ତ୍ରୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରିବା ସହିତ ହୃଦୟରୁ ଆନ୍ତରିକ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ରହିଛି ଆଜିର ଦୈନନ୍ଦିନ ରାଶିଫଳ, 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କେଉଁଭଳି ଭାବରେ କି ପ୍ରକାର ପ୍ରଭାବ ରହିବ, ଫଳପ୍ରଦ ରହିବ, ତାକୁ ଆମେ ସବିଶେଷ ଆଲୋଚନା କରିବା। ପ୍ରଥମେ ଯେଉଁ ଆଜି ଦିନର ପଞ୍ଜିକା ଉପରେ ଆଲୋଚନା କରିବା, ଆଜି ଦିନର ଶୁଭାଶୁଭ ଫଳ କ'ଣ ରହିଛି, ଆଜି ଦିନର ମହତ୍ତ୍ୱ ରହିଛି କ'ଣ, ବିଶେଷ ମହତ୍ତ୍ୱ ରହିଛି ଆଜି ଦିନ ପାଇଁ ଆମେ ଆଜି ଜାଣିବା। ଆଜି ହେଉଛି ଅଂଗ୍ରେଜୀ 24 ଜୁନ 2026, ସୌର ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ସୌର ମିଥୁନ ମାସ 10 ଦିନ, ଅଂଗ୍ରେଜୀ 24 ଜୁନ 2026 ବୁଧବାର ଏବଂ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି ସନ୍ଧ୍ୟା 6ଟା 13 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଚିତ୍ରା ନକ୍ଷତ୍ର ଦିବା 1:29 ମିନିଟ୍ ଭୋଗ ରହିବେ। ତୁଳା ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ଭୋଗ। ଆଜି ଧନୁରାଶି ମିଥୁନ ରାଶିରେ ସୂର୍ଯ୍ୟ ଉଦୟ ହେବେ ପ୍ରାତଃ 5 ଘଟିକା 10 ମିନିଟ୍ 32 ସେକେଣ୍ଡ ସମୟ ଏବଂ ଧନୁରାଶିରେ ସୂର୍ଯ୍ୟ ଅସ୍ତ ହେବେ ସନ୍ଧ୍ୟା 6 ଘଟିକା 22 ମିନିଟ୍ 16 ସେକେଣ୍ଡ ସମୟ। ଚନ୍ଦ୍ର ଦୃଶ୍ୟମାନ ରହିବେ ସନ୍ଧ୍ୟାରୁ ଗୋଟେ ରାତ୍ର 1:19 ମିନିଟ୍ ମଧ୍ୟ ଯାକେ। ଅଦ୍ୟ କର୍କଟ ରାଶିର ଘାତବାର ରହିଛନ୍ତି ଏବଂ ଆପଣଙ୍କର ଯୋଗିନୀ ସନ୍ଧ୍ୟା 6ଟା 13 ଗତେ ଆଗ୍ନେୟ ଯାତ୍ରା ନିଷେଧ। ଆଗ୍ନେୟ କୋଣ ଆଡ଼କୁ ଆପଣ ଯାତ୍ରା ନିଷେଧ କରିବେ। ଆପଣଙ୍କର ରାହୁକାଳ ରହିଛି ଦିବା 11ଟା 50 ମିନିଟ୍ ଗତେ 1:30 ମିନିଟ୍ ମଧ୍ୟ ରାହୁକାଳ ରହିଛି। ଏ ସମୟରେ କୌଣସି ଶୁଭାଶୁଭ କାର୍ଯ୍ୟ କରନ୍ତୁ ନାହିଁ। କାଳବେଳା ମଧ୍ୟ ରହିଛି ଦିବା 8ଟା 32 ମଧ୍ୟ। ଅମୃତବେଳା କେତେବେଳେ ଯେଉଁ ସମୟରେ ଶୁଭାଶୁଭ କାର୍ଯ୍ୟ କରିବେ। ଆମର ଓଡ଼ିଆମାନେ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ପଞ୍ଜିକା ଅନୁସାରେ ଆପଣଙ୍କର ଯେକୌଣସି ଗୃହରେ ଶୁଭାଶୁଭ କାର୍ଯ୍ୟ କରନ୍ତି, ପୂଜା ଆଦି କର୍ମ, ପାର୍ବଣାଦି କାର୍ଯ୍ୟ ଏବଂ ଆପଣ ଶ୍ରାଦ୍ଧ ଆଦି ଏବଂ ଆପଣ କ୍ରୟ ବିକ୍ରୟଠୁ ଆରମ୍ଭ କରି ଆପଣଙ୍କର ଯାତ୍ରା କାଳଠୁ ଆରମ୍ଭ କରି ଆପଣଙ୍କର ସମସ୍ତ ଶୁଭାଶୁଭ କାର୍ଯ୍ୟ, ଗୃହ ପ୍ରତିଷ୍ଠା, ବିବାହ ଆଦି, ପାଣିଗ୍ରହଣ ଆଦି କର୍ମ କରନ୍ତି, କାର୍ଯ୍ୟ କରନ୍ତି ସମସ୍ତ ଏଇ ପଞ୍ଜିକା ମାଧ୍ୟମରେ। ସେଥିପାଇଁ ଅମୃତ ବେଳାକୁ ଦେଖି କରନ୍ତି, ଶୁଭ ବେଳାକୁ ଦେଖି କରନ୍ତି। ସେଇ ଅମୃତ ବେଳା ରହିଛି ଦିବା 7ଟା 52 ଗତେ ଏବଂ ଦିବା 9ଟା 38 ମଧ୍ୟେ। ଏ ସମୟଟା ଅତ୍ୟନ୍ତ ଶୁଭ ସମୟ ରହିଛି, ଅତ୍ୟନ୍ତ ଅମୃତ ବେଳା ରହିଛି, ଆପଣ କରନ୍ତୁ। ଦିବା 2ଟା 56 ଗତେ ସନ୍ଧ୍ୟା 5ଟା 35 ମିନିଟ୍ ମଧ୍ୟେ ଏବଂ ରାତ୍ର 7ଟା 54 ଗତେ 9ଟା 20 ମଧ୍ୟେ ଆପଣଙ୍କ ପାଇଁ ଉତ୍ତମ। ରାତ୍ର 12ଟା 12 ମିନିଟ୍ ଗତେ 2ଟା 21 ମିନିଟ୍ ମଧ୍ୟ ଅତ୍ୟନ୍ତ ଉତ୍ତମ ବେଳା ରହିଛି। ମାହେନ୍ଦ୍ର ବେଳା ଅତ୍ୟନ୍ତ ଶୁଭ ସମୟ କେତେବେଳେ ରହିଛି ନା ପ୍ରାତଃ 6 ଘଟିକା 6 ମିନିଟ୍ ଗତେ 7ଟା 52 ମଧ୍ୟେ, ଇଏ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ପରେ ପରେ ଅଦ୍ୟ ଚିତ୍ରା ଓ ସ୍ୱାତି ନକ୍ଷତ୍ରରେ ବିବାହ ପାଣିଗ୍ରହଣ ଯୋଗ ରହିଛି। ରଜଶ୍ଚକ୍ରେ ବିପୁତ୍ରା, ଯେଉଁମାନେ ରଜଶ୍ଚକ୍ର ହେବେ, ଯଦି ସନ୍ତାନ ଉତ୍ପତ୍ତି ପାଇଁ ଯଦି ଚାହୁଁଛନ୍ତି ତାହେଲେ ବିପୁତ୍ରା ଯୋଗ ରହିଛି। ଆପଣଙ୍କର କଲମ୍ବୀ ଶାଗ ଶିମ୍ବ ଆପଣ ଖାଇବା ଆଜି ଦିନ ପାଇଁ ମନେ ରହିଛି। ଅଦ୍ୟ ଆଉ ଗୋଟେ ଆଜି ପୁଣ୍ୟ ଦିନ ମଧ୍ୟ ଅଛି। ଆଜି ଦିନର ମହତ୍ତ୍ୱ ଅଛି କ'ଣ? ଅଦ୍ୟ ପୁଣ୍ୟତମା ଗଙ୍ଗା ଦଶହରା ବୋଲି ଆମେ ଆଜି କହୁ। ଆଜି ଦଶବିଧ ପାପ କ୍ଷୟ ପାଇଁ ଗଙ୍ଗା ସ୍ନାନ ବିଧେୟ। ଯେଉଁମାନେ ଦଶବିଧ ପାପ କ୍ଷୟ କରିବାକୁ ଚାହୁଁଥିବେ ତାଙ୍କ ପାଇଁ ଗଙ୍ଗା ସ୍ନାନ ଆଜି ମଧ୍ୟ ବିଧେୟ ରହିଛି, ଆପଣ କରନ୍ତୁ। ଅଦ୍ୟ ପବିତ୍ର ଗଙ୍ଗା ଦଶହରା ଅବସରରେ ବିନ୍ଦୁସାଗର ଶ୍ରୀକ୍ଷେତ୍ରରେ ଶ୍ଵେତଗଙ୍ଗା ଓ ମହୋଦଧିରେ ସ୍ନାନନ୍ତେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ବିଷ୍ଣୁ ଲୋକ ପ୍ରାପ୍ତି ହୋଇଥାଏ। ଇଏ ମଧ୍ୟ ଆମର ପୁରାଣ ଶାସ୍ତ୍ରରେ ମାନେ ବର୍ଣ୍ଣିତ ଅଛି, ଲିଖିତ ଅଛି। ଅଦ୍ୟ ସେତୁବନ୍ଧ ପ୍ରତିଷ୍ଠା, ଯେଉଁ ରାମଙ୍କ ଦ୍ୱାରା ସେତୁବନ୍ଧ ପ୍ରତିଷ୍ଠା ହେଇଥିଲା, ଆଜି ଦିନରେ ହେଇଥିଲା। ଆଜି ଦିନଟା ଅତ୍ୟନ୍ତ ମହତ୍ଵ ଦିନ। ଆଜି ଦିନର କିଛି ପରିକଳ୍ପନା ନାହିଁ, ଆଜି ଏତେ ସୁନ୍ଦର ଦିନ ଅଛି। ତେଣୁକରି ଆଜି ହେଉଛି ସେତୁବନ୍ଧ ପ୍ରତିଷ୍ଠା ଦିନ ଏବଂ ଆପଣ ରାମେଶ୍ୱରଙ୍କର ମଧ୍ୟ ପୂଜନ ଦିବସ ମଧ୍ୟ ଆଜି ଦିନଠୁ ଆରମ୍ଭ ହୋଇଥିଲା। ଆଜି ଦିନର ମହତ୍ଵ ବିଷୟରେ ଆପଣ ଜାଣିଲେ। ପରେ ପରେ ଯିବା ଆଜି ଦିନର ରାଶିଫଳ ଆମେ ପ୍ରଦାନ କରିବା।
12 ଗୋଟି ରାଶି, 27 କୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ କ'ଣ ଶୁଭାଶୁଭ ରହିଛି, ଆଜି ଦିନଟି କେମିତି ଭଲ ମନ୍ଦ କ'ଣ କଟିବ ଆପଣ ଜାଣନ୍ତୁ। ପ୍ରଥମେ ଯିବା ଆମର ଆଜି ମେଷ ରାଶି, ତିନୋଟି ନକ୍ଷତ୍ର ରହୁଛନ୍ତି। ମେଷ ରାଶିରେ ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ଏବଂ କୃତ୍ତିକା ନକ୍ଷତ୍ର ମେଷ ରାଶି। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ଯଦି କଥା କହିବା କିମ୍ବା ଦ୍ୱିଜା ନକ୍ଷତ୍ର ମେଷ ରାଶି ବା କୃତ୍ତିକା ନକ୍ଷତ୍ର ମେଷ ରାଶି କଥା କହିବା, ତ ଆପଣଙ୍କର ଆଜି ସପ୍ତମରେ ରହିଛନ୍ତି ଚନ୍ଦ୍ର। ତ ଜାମିତ୍ରେ ସପ୍ତେ ବିପୁଳାଶ ଲକ୍ଷ୍ମୀ, ଆପଣଙ୍କ ପାଇଁ ଆଜି ଲକ୍ଷ୍ମୀ ପ୍ରାପ୍ତ ହେବେ। ଆପଣଙ୍କର ପାର୍ଟନରସିପ୍ ଲାଇଫ୍ ଉତ୍ତମ ଉତ୍ତମ ରହିବ। ଆଜି ବ୍ୟବସାୟ ଜୀବନ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଭାଗିଦାରୀ, ଯେଉଁମାନେ ସାଝେଦାରୀ ବା ଭାଗିଦାରୀ ବା ପାର୍ଟନରସିପ୍ ବ୍ୟବସାୟ କରୁଥିବେ, ଆଜି ସ୍ତ୍ରୀ ପ୍ରୀତି ଯୋଗ ରହିବ। ଆଜି ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ବୃଦ୍ଧି ପାଇବ ଏବଂ ସମସ୍ତ କାର୍ଯ୍ୟରେ ଆଜି ବ୍ୟବସାୟୀମାନେ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ରହିଛି। ସ୍ୱଜନ ପରିଜନରେ ଆଜି ସମସ୍ତଙ୍କ ସାଙ୍ଗରେ ଆଜି ସୁସମ୍ପର୍କ ବୃଦ୍ଧି ପାଇବ। କର୍ମରେ ସଫଳତା ହେବେ, ବ୍ୟବସାୟରେ ସଫଳତା ହେବେ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆଜି ଦ୍ରବ୍ୟ ଲାଭ ହେବ। ଯେକୌଣସି ଆଜି ଗୋଟେ ଦ୍ରବ୍ୟ କିଣିବେ ଆପଣ, ଗୃହ ପାଇଁ ହେଉ, ଆପଣଙ୍କର ବ୍ୟବସାୟ ପାଇଁ ଆଜି ଉତ୍ତମ ଡିଲ୍ ମଧ୍ୟ ହେଇପାରେ। ଆପଣଙ୍କ ସମସ୍ତଙ୍କ ସାଙ୍ଗରେ କାର୍ଯ୍ୟ ଆଜି ସଫଳତା ହେବ। ଆଜି ସ୍ୱାମୀ ସ୍ତ୍ରୀଙ୍କର ସୁଖ, ଆଜି ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେବେ। ଆଜି ଉତ୍ତମ ବ୍ୟବହାର ସହିତ ପଡ଼ୋଶୀଙ୍କ ସାଙ୍ଗରେ ମଧ୍ୟ ଉତ୍ତମ ବ୍ୟବହାର ହେବ। କୌଣସି କାର୍ଯ୍ୟ ଆଜି ନୂତନ କର୍ମ ହାତକୁ ନେଇ ସଫଳତା କରିପାରନ୍ତି। ଆଜି ନୂତନ ବ୍ୟବସାୟ ପାଇଁ ମଧ୍ୟ ପୁଞ୍ଜିନିବେଶ କରିପାରନ୍ତି। ଆଜି ଆପଣଙ୍କର ନୂତନ ପରିଚୟ ମଧ୍ୟ ସୃଷ୍ଟି ହେବ। ଆଜି ପ୍ରୀତି ଯୋଗ ସୃଷ୍ଟି ହେବ। ଆଜି କେଉଁଠି ନା କେଉଁଠି ଗୋଟେ ପ୍ରେମ ସମ୍ପର୍କ ବୃଦ୍ଧି ପାଇବ। ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଲଘୁ ଯାତ୍ରା ମାନେ ଛୋଟ ଯାତ୍ରା ମଧ୍ୟ କେଉଁଠି ଗୋଟେ ପାଖ ପାଖକୁ ଆପଣ ଯାତ୍ରା କରିପାରନ୍ତି କିମ୍ବା ଆପଣ ବନ୍ଧୁବାନ୍ଧବଙ୍କ ଘରକୁ ଆପଣ ଯାଇପାରନ୍ତି କିମ୍ବା ଆପଣଙ୍କର ପରିବାରକୁ ନେଇ ଆପଣ କେଉଁଠି ବୁଲିବାକୁ ଯାଇପାରନ୍ତି। ଛୋଟ ଜାଗାକୁ, ଅଳ୍ପ ଜାଗାକୁ, 5 କିଲୋମିଟର 10 କିଲୋମିଟର ଭିତରେ ଆପଣ ଗୃହରୁ ଆପଣ ଯାଇପାରିବେ। ବେଶୀ ଲଙ୍ଗ ଟୁର୍ ନା, ଆଜି ଛୋଟ ଲଘୁ ଯାତ୍ରା ଅଛି। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ପ୍ରେମଜନିତ ଆଜି ସମ୍ପର୍କ ବୃଦ୍ଧି ପାଇବ। ଆଜି ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯେଉଁମାନେ ଚାକିରିଆ କ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି, ପଦ ଉନ୍ନତି ଯୋଗ ରହିଛି। ଆଜି ଉଚ୍ଚ ପଦାଧିକାରୀଙ୍କର ନିଶ୍ଚିତ ରୂପେ ଆଜି ଆପଣଙ୍କ ପ୍ରତି ଆଶୀର୍ବାଦ ରହିବ। ଆପଣଙ୍କର ରାଜନୀତି ଲୋକ ହୋଇଥିବେ, ରାଜନୀତିଜ୍ଞ ହୋଇଥିବେ କିମ୍ବା କୌଣସି ମାନ ସମ୍ମାନ ବୃଦ୍ଧି ପାଇବ, ଆପଣ ପ୍ରତିଷ୍ଠା ବୃଦ୍ଧି ପାଇବ। ସମାଜରେ ଆପଣଙ୍କର ଗୋଟେ ପରିଚୟ ସୃଷ୍ଟି ହେବ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଧନ ପ୍ରାପ୍ତି ପାଇବେ, ରୋଜଗାର ମଧ୍ୟ ଆପଣଙ୍କ ବଢ଼ିବ। ଆଜି ପବିତ୍ରତା ଆପଣ ମୈଥୁନ ପାଇଁ, ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ପାଇଁ ଆଜି କାମେଚ୍ଛା, ପରସ୍ତ୍ରୀ ଗମନ ପାଇଁ ମଧ୍ୟ ଆଜି ଟିକେ ଇଚ୍ଛା ପ୍ରକଟ କରିବେ, ସେଇଟା ପାଇଁ ଟିକେ ଖରାପ ପ୍ରଭାବ ରହିଛି। ବ୍ୟଭିଚାରିଣୀ ଗୃହିଣୀମାନେ ରହିଛନ୍ତି, ତାଙ୍କ ପାଇଁ ଟିକେ ବ୍ୟଭିଚାରିଣୀ ହେଇପାରନ୍ତି। କୌଣସି ମାନେ ଖରାପ ସମ୍ପର୍କରେ ସେ ଆଜି ମନୋନିବେଶ କରିପାରନ୍ତି। ଏ ହେଉଛି ଆପଣଙ୍କ ଟିକେ ଖରାପ ଗୁଣ ପାଇଁ କିଛି ମାତ୍ରାରେ ଆଜି କଷ୍ଟ ଭୋଗିବେ, ନଚେତ ଆପଣଙ୍କ ଦିନଟି ଅତ୍ୟନ୍ତ ଉତ୍ତମ ରହିଛି। ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର ବା ଭରଣୀ ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ଆଜି ଅତ୍ୟଧିକ ଅଶୁଭ ଦିନ ଥିବା କାରଣ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ବଗଳା ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ଆପଣ ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। କିମ୍ବା ଚଣ୍ଡୀଙ୍କୁ ଆଜି ପ୍ରାର୍ଥନା କରନ୍ତୁ, ଚଣ୍ଡୀ ମା ହରଚଣ୍ଡୀ କିମ୍ବା ଗଡ଼ଚଣ୍ଡୀ କିମ୍ବା କଟକ ଚଣ୍ଡୀଙ୍କୁ ଆଜି ସ୍ମରଣ କରନ୍ତୁ, ପ୍ରଣାମ କରନ୍ତୁ, ତାଙ୍କ ମାତୃ ବନ୍ଦନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପରେ ପରେ ଯିବା ରାଶି ଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି, ଷଷ୍ଠ ଚନ୍ଦ୍ର। ଆଜି ରୋଗ, ଋଣ, ରିପୁ, ଶତ୍ରୁ କ୍ଷେତ୍ରରେ ଆଜି ଋଣ ଯଦି ଥିବ ଆପଣ ପରିଶୋଧ କରିବେ। ଆଜି ରୋଗରୁ ନିରୋଗ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା, କୌଣସି ମେଡ଼ିକାଲ ଯିବେ, ଆପଣ ସ୍ୱାସ୍ଥ୍ୟକୁ ଚେକ୍ କରି ଆପଣ ଉନ୍ନତି ହେବ। ଆପଣ ସ୍ୱାସ୍ଥ୍ୟରେ ସୁନ୍ଦର ଖବର ପାଇବେ, ସୁସମ୍ବାଦ ପ୍ରାପ୍ତି ପାଇ ଆପଣ ମନରେ ଆଜି ପ୍ରଫୁଲ୍ଲତା ହେବ, ଆନନ୍ଦିତ ହେବ। ଆଜି ନିଶ୍ଚିନ୍ତ ରୂପେ କାର୍ଯ୍ୟରେ ଦକ୍ଷତା ମିଳିବ। ଆଜି ସମସ୍ତ କାର୍ଯ୍ୟରେ ସମ୍ପାଦନା କରିବେ। ଆଜି ପରାକ୍ରମ ବୃଦ୍ଧି ପାଉଛି, ଆପଣ ଶତ୍ରୁକୁ ମଧ୍ୟ ଜୟ କରିବେ। ଯେତେ ଶତ୍ରୁ ଥିବେ ଆଜି ମିତ୍ରତାରେ ପରିଣତ କରିବେ। ଆଜି ପଡ଼ୋଶୀଙ୍କ ସାଙ୍ଗରେ, ସାଙ୍ଗସାଥି ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ, ପରାକ୍ରମ ବୃଦ୍ଧି ପାଇବ। ଚାକିରିଆମାନେ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ନିଶ୍ଚିତ ରୂପେ ପଦୋନ୍ନତି ହୋଇପାରନ୍ତି କିମ୍ବା ଉଚ୍ଚ ପଦାଧିକାରୀଙ୍କ ଶୁଭ ଆଶୀର୍ବାଦ ପାଇପାରନ୍ତି। ଆପଣ ଚାକିରି କ୍ଷେତ୍ରରେ ଉନ୍ନତି ହେବ, ଲାଭବାନ ହେବେ, ସଫଳତା ହେବେ, ଅର୍ଥ ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ, କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ, ସମସ୍ତ କାର୍ଯ୍ୟରେ ସଫଳତା ହେବେ ଏବଂ ଆପଣ କାହାକୁ ମଧ୍ୟ ଆଜି ନିଜେ ସାହାଯ୍ୟ କରି ଆପଣ ତାଙ୍କ ପାଇଁ ଗୋଟେ ଭଗବାନ ସଦୃଶ ଆପଣ ପୂଜ୍ୟ ହେଇଯିବେ। ଆପଣ ସଭା ସମିତିରେ ଆଜି ଉତ୍ତମ ବ୍ୟବହାର ରହିବ। ଆଜି ସମସ୍ତଙ୍କ ସାଙ୍ଗରେ ସମାନ ଶକ୍ତି ବୃଦ୍ଧି ପାଇବ, ସମସ୍ତ କାର୍ଯ୍ୟ ଆଜି ସଫଳତା କରିବେ। ଆଜି ବ୍ୟୟ କମିଯାଉଛି, ଆପଣଙ୍କ ଅର୍ଥ ପ୍ରାପ୍ତି ହେବେ, ସୁସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ ସମସ୍ତ କାର୍ଯ୍ୟ ଆଜି ଆପଣଙ୍କ ଘରେ ପରିବାରରେ ମାଆଙ୍କ ସାଙ୍ଗରେ ଆଜି ସୁସମ୍ପର୍କ ବୃଦ୍ଧି ପାଇବ। ଆଜି ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ପାଇବେ, ଆପଣଙ୍କର ଭାଇ ଭଉଣୀଙ୍କର ମଧ୍ୟ ଆଜି ସ୍ନେହ ଶ୍ରଦ୍ଧା ପାଇବେ। ସମସ୍ତଙ୍କୁ ଆଜି କିଛି ଲାଭବାନ ଦେବେ, ଲାଭ ଦେବେ, ସଫଳତା କରି ସମସ୍ତଙ୍କ ପାଇଁ କିଛି କାର୍ଯ୍ୟ କରିପାରନ୍ତି। ଆଜି ସଭା ସମିତିରେ ବସିବେ, ଭଲ ସମ୍ମୋହନର ଶକ୍ତି, ଆପଣ ଉତ୍ତମ ବିଚାର, ଉତ୍ତମ କଥା, ଉତ୍ତମ ବାଣୀ କହି ଆପଣ ପ୍ରଶଂସିତ ହେବେ।
ଏବଂ ଆପଣଙ୍କୁ ଗୋଟେ କାହାକୁ ଗୋଟେ ଅର୍ଥ ଦାନ କରିପାରନ୍ତି କିମ୍ବା ଅର୍ଥରେ ସାହାଯ୍ୟ କରିପାରନ୍ତି। କୌଣସି ଦୁଃଖୀ ଦରିଦ୍ରଙ୍କୁ ମଧ୍ୟ ଆପଣ ସାହାଯ୍ୟ କରନ୍ତି। ଆପଣ ଆସିଲା ବେଳେ ଗାଡ଼ିରେ ଟିକେ ଆପଣଙ୍କୁ କେଉଁଠି ନା କେଉଁଠି ଶାରୀରିକ ଅସୁସ୍ଥତା, ସନ୍ଧ୍ୟା ପରେ ଟିକେ ମନରେ ଅସ୍ଥିରତା ସୃଷ୍ଟି ହେବ, ଅସୁସ୍ଥତା ଲାଗିବେ, ଟାୟାର୍ଡ଼ ଲାଗିବେ, ମନରେ ଟିକେ କ୍ଳାନ୍ତି ଆସିବ। ନଚେତ ଆପଣଙ୍କର ଦିନ ତମାମ ଆପଣଙ୍କ ପାଇଁ ବହୁତ ଭଲ ଅଛି। ରୋଗ, ଋଣ, ରିପୁ, ଶତ୍ରୁ କ୍ଷେତ୍ରରେ ପରିବର୍ତ୍ତିତ ହେବେ, ଋଣ ଶୋଧ କରିବେ, ଆପଣଙ୍କ ରୋଗମୁକ୍ତି ହେବେ, ଆପଣ ଜୟ ହେବେ। ଆପଣଙ୍କର ପରାକ୍ରମ, ମାନି ମୋକଦ୍ଦମା, କୋର୍ଟ କଚେରୀ ଯଦି କେସ୍ କୁସା ଲାଗିଛି, ତା ଦେହରେ ଜୟ କରିବେ। ସମସ୍ତ କାର୍ଯ୍ୟ ଆଜି କମ୍ପିଟିସନ୍, ଯେଉଁମାନେ ଶିକ୍ଷାର୍ଥୀମାନେ, କ୍ରୀଡ଼ାବିତ୍ମାନେ ଯଦି କୌଣସି ପରୀକ୍ଷା ଦେଉଛନ୍ତି, ନିଶ୍ଚିତ ରୂପେ ଉନ୍ନତି ହେବେ। ମହିଳାମାନଙ୍କ ପାଇଁ ମଧ୍ୟ ସୁଖ ଦିନ ରହିଛି ଏବଂ ପରାକ୍ରମ ଦିନ ରହିଛି। ଯେକୌଣସି ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କ ପାଇଁ, ରାଜନୀତି ବ୍ୟକ୍ତି ବିଶେଷ ପାଇଁ ମଧ୍ୟ ଆଜି ଉତ୍ତମ ଦିନ ରହିଛି। ସୁସମ୍ପର୍କ ବୃଦ୍ଧି ପାଇବ, ତାଙ୍କ ଲୋକ ସମ୍ପର୍କ ବୃଦ୍ଧି ପାଇ ତାଙ୍କର ପତିଆର ବୃଦ୍ଧି ପାଇବ। ସମସ୍ତ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି କରି ସମସ୍ତ କ୍ଷେତ୍ରରେ ଆଜି ତ୍ୱରାନ୍ୱିତ ହେବେ। ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା ଆପଣଙ୍କର ନିଶ୍ଚିତ ରୂପେ ଆଜି ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ରହିଛି ମେଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶୁକ୍ରଙ୍କର ମହାମନ୍ତ୍ର ପାଠନ କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ମହାମନ୍ତ୍ର ପାଠନ କରନ୍ତୁ। ନମସ୍ତୁତେ ନମସ୍ତେସ୍ତୁ ମହାମାୟ ଶ୍ରୀପୀଠେ ଶ୍ରୀପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏ ମନ୍ତ୍ରକୁ ପାଠନ କରନ୍ତୁ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏ ମନ୍ତ୍ର ପାଠନ କରନ୍ତୁ। ପୁରା ଲକ୍ଷ୍ମୀଙ୍କର ଯେଉଁ ସ୍ତୋତ୍ରଟା ଅଛି, ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପରେ ପରେ ଯିବା ରାଶି ଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ଆଜି ପଞ୍ଚମରେ ଚନ୍ଦ୍ର ରହିବେ। ଆଜି ପ୍ରାରବ୍ଧ କର୍ମଫଳ, ପୂର୍ବାର୍ଜିତ ସମ୍ପତ୍ତି ଲାଭ ପାଇବେ। ପ୍ରେମରେ ଆଜି ଉନ୍ନତି ଯୋଗ ରହିଛି। ଆଜି ପ୍ରେମରେ ନିବେଦନ କରି ଆଜି ସଫଳତା ହେବେ। ସନ୍ତାନ ହେତୁକ ସୁଖ ପ୍ରାପ୍ତି ହେବେ। ଆପଣ ସନ୍ତାନ ପାଇଁ ଆଜି ବୈଚାରିକ ମତଭେଦ ସୃଷ୍ଟି ହୋଇପାରେ। ଆପଣ ବୈଚାରିକ, ଆପଣଙ୍କ ପୁତ୍ରର କିମ୍ବା ସନ୍ତାନର ଯେଉଁ ମତ ରହିଛି, ତା ଦେହରେ ଟିକେ ତଫାତ ଆସିପାରେ, ଫରକ ଆସିପାରେ। ସେଥିପାଇଁ ଟିକେ ତିକ୍ତତା ସୃଷ୍ଟି ହୁଏ। ସନ୍ତାନ ମଧ୍ୟରେ ଟିକେ ମତ ପାର୍ଥକ୍ୟ, ବୈଚାରିକ ବୁଦ୍ଧି ପାଇବ। ଦୁଇ ଜଣଙ୍କ ଭିତରେ ବିଚାରଗତ ସାମଞ୍ଜସ୍ୟ ଖରାପ ଥିବା କାରଣରୁ ଆପଣ ମନରେ ଟିକେ ଆତ୍ମତୃପ୍ତି, ଆତ୍ମକଷ୍ଟ ପାଇବେ ପିତାଙ୍କ ପାଇଁ, ପୁତ୍ରଙ୍କ ପାଇଁ। ତେଣୁକରି ଆପଣ ମନରେ ଟିକେ କଷ୍ଟ ଅଧୀର ହେବ। ତେଣୁକରି ଆପଣଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ବୁଦ୍ଧି ବିବେକ ମଧ୍ୟ ବୃଦ୍ଧି ପାଇବ। ଆଜି ସ୍ମରଣ ଶକ୍ତି ବୃଦ୍ଧି ପାଉଛି। ଆପଣଙ୍କର ଧର୍ମ କାମରେ ଆଜି ମନୋନିବେଶ କରିବେ। ପୂର୍ବ ସମ୍ପତ୍ତି ଆପଣ ପ୍ରାପ୍ତି ପାଇବେ। ଅର୍ଥ ଗମନାଗମନ ଆସିବ। ଆପଣ କାର୍ଯ୍ୟରେ ସଫଳତା ହେବେ। ଯେକୌଣସି ବ୍ୟବସାୟ ବାଣିଜ୍ୟ ପରିବର୍ତ୍ତନ କ୍ଷେତ୍ରରେ ଯେଉଁମାନେ ଶିକ୍ଷାର୍ଥୀମାନେ, ସେମାନଙ୍କର ଆଜି ସ୍ମରଣ ଶକ୍ତି ବୃଦ୍ଧି ପାଇ ଆପଣ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, କମ୍ପିଟିସନରେ ଫାଷ୍ଟ ହେବେ। କ୍ରୀଡ଼ାବିତମାନେ କଥା କୁହନ୍ତୁ, ଯେଉଁମାନେ ପ୍ରେମ କ୍ଷେତ୍ରରେ ରହିଛନ୍ତି, ନିଶ୍ଚିତ ରୂପେ ସଫଳତା ହେବେ। ସନ୍ତାନ ସୁଖ ପ୍ରାପ୍ତି ପାଇବେ। ସନ୍ତାନଙ୍କ ମଧ୍ୟରେ ଆଜି ମତଭେଦ ସୃଷ୍ଟି ହେବ, ବୈଚାରିକ ବିପ୍ଳବ ସୃଷ୍ଟି ହେବ, ବୈଚାରିକ ମତଭେଦ ସୃଷ୍ଟି ହେଇ ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି ହେବ। ନଚେତ ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ଉତ୍ତମ ସୁଧମ ଉତ୍ତମ ସହିତ ମନ ଚିନ୍ତାଧାରା, ବ୍ୟକ୍ତିତ୍ୱ ଉତ୍ତମ ଶକ୍ତି, ଉତ୍ତମ ବ୍ୟବହାର, ଉତ୍ତମ ଚିନ୍ତାଧାରା ସହିତ କାର୍ଯ୍ୟ କରି ଆପଣଙ୍କ ମନରେ ସଫଳତା ହେବ। ସମସ୍ତ କାର୍ଯ୍ୟ ଆଜି ତ୍ୱରାନ୍ୱିତ ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ଆର୍ଥିକ ସ୍ଥିତି ସୁଦୃଢ଼ ହେଇକି ଆପଣଙ୍କ ଶିକ୍ଷାର୍ଥୀମାନଙ୍କ ଲାଭ ନେଇ, ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଉନ୍ନତି ଦିନ ଅଛି। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ଶୁଭ ସଂଖ୍ୟା ରହିଛି, ଯେହେତୁ ମିଥୁନ ରାଶିର ଶୁଭ ସଂଖ୍ୟା ରହିଛି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ଗଣେଶଙ୍କର ମନ୍ତ୍ରକୁ ପାଠନ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଇଏ ମନ୍ତ୍ର ପାଠନ କରି କିମ୍ବା କାତ୍ୟାୟନୀ ଓಂ କାତ୍ୟାୟନୀ ଦେବୀ ଭ୍ୟଂ ନମଃ, ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ସବୁଜ ରଙ୍ଗ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 5କୁ ବ୍ୟବହାର କରନ୍ତୁ। ଯିବା ରାଶି ଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଚତୁର୍ଥ ରାଶିକୁ ଚତୁର୍ଥ ଚନ୍ଦ୍ର। ଆଜି ଆପଣଙ୍କର ମାତୃ ସୁଖରେ ହାନି ଘଟିବ। ବିଦ୍ୟା ପାଠପଢ଼ାରେ ଇଚ୍ଛା ଶକ୍ତି କମିଯିବ ଏବଂ ଆପଣ ଗୃହରେ କନ୍ଦଳ ସୃଷ୍ଟି ହେବ। ଗୃହରେ କୌଣସି କଥାକୁ ନେଇ ମନୋମାଳିନ୍ୟ ସୃଷ୍ଟି ହୋଇପାରେ, ଅପ୍ରୀତିକର ସୃଷ୍ଟି ହୋଇପାରେ, ବ୍ୟୟ ହୋଇପାରନ୍ତି, ଖର୍ଚ୍ଚ କରିପାରନ୍ତି। ଆଜି ଚୋରିର ଭୟ ମଧ୍ୟ ରହିଛି। କୌଣସି କ୍ଷେତ୍ରରେ ଆପଣଙ୍କର ଅର୍ଥ ମଧ୍ୟ କ୍ଷତି ହେବ ଏବଂ ଆପଣଙ୍କର ଗୃହ ପାଇଁ କୌଣସି ଦ୍ରବ୍ୟ କିଣିବେ, ନଷ୍ଟ ହେବ ଏବଂ ଘର ଭିତରେ ଆଜି ପରିବାର ଭିତରେ, ସ୍ୱଜନରେ ପରିଜନ ଭିତରେ, ସମସ୍ତଙ୍କ ଭିତରେ ଆଜି ବନ୍ଧୁ ବର୍ଗ କୁଟୁମ୍ବ ସମସ୍ତଙ୍କ ଭିତରେ ଆଜି ତିକ୍ତତା ସୃଷ୍ଟି ହେବ, ମନୋମାଳିନ୍ୟ ସୃଷ୍ଟି ହେବ। ଆଜି କାମ କର୍ମରେ ନିଶ୍ଚିତ ରୂପେ ବିଫଳତା ହେବେ। ବ୍ୟବସାୟରେ ମଧ୍ୟ ବିଫଳତା ରହିଛି। ବ୍ୟବସାୟୀ ଆପଣ ଯେକୌଣସି ବ୍ୟବସାୟରେ କ୍ଷତିର ଭରଣା ଆଜି କରିବେ। କୌଣସି କାର୍ଯ୍ୟକୁ ନେଇ, କୌଣସି କଥାକୁ ନେଇ, ପୁଞ୍ଜି ନିବେଶକୁ ନେଇ ଆଜି ଲସ୍ରେ ପଡ଼ିପାରନ୍ତି। ଆପଣଙ୍କର ନିଶ୍ଚିତ ରୂପେ ବ୍ୟାଘାତ ଘଟିପାରେ, ଆଘାତ ଘଟିପାରେ। ସଂସାରରେ, ସମାଜରେ ଆଜି କିଛି କଥା କହି ଆପଣ ଅପନିନ୍ଦା ହେବେ, ଅପଯଶ ପାଇବେ, ଅପଯଶ ବୃଦ୍ଧି ପାଇବ, ଅପନିନ୍ଦା ପାଇବେ, ଅପବ୍ୟବହାର ପାଇ ଆପଣ ମନରେ ଆତ୍ମ କଷ୍ଟ ପାଇବେ। ଯେକୌଣସି କାର୍ଯ୍ୟ କରିବେ ଆଜି ନିଶ୍ଚିତ ରୂପେ ଆଜି ଅସଫଳତା ହେବେ। ଆଜି କାର୍ଯ୍ୟରେ, ଆପଣଙ୍କ ଗୃହରେ, ଆପଣଙ୍କ ପରିବାରରେ ଆଜି ସ୍ୱଜନରେ, ପ୍ରିୟଜନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ମନୋମାଳିନ୍ୟ ସୃଷ୍ଟି ହେବ। କାର୍ଯ୍ୟରେ ଆଜି ବିଫଳତା ହେଇକି ଆର୍ଥିକ ସ୍ଥିତି ଆଜି ଖରାପ ପଡ଼ି ବିଗିଡ଼ିଯିବ। କୌଣସି କାର୍ଯ୍ୟରେ ଆଜି ଅର୍ଥ କ୍ଷୟ ହେବ, ଅର୍ଥ ବ୍ୟୟ ହେବ, ମାନସିକ ଅର୍ଥତା, ମାନସିକ ଟେନସନ୍ ବୃଦ୍ଧି ପାଇବ। ବ୍ୟବସାୟ ବାଣିଜ୍ୟ ପରିବର୍ତ୍ତନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଆଜି ଲସ୍ ଅଛି, ଆଜି ଦ୍ରବ୍ୟ ନଷ୍ଟ ଅଛି, ଚୋରିର ଭୟ ମଧ୍ୟ ଅଛି, କଳହ ହେବ, ଅର୍ଥ ବ୍ୟୟ ମଧ୍ୟ ହେବ। ଆଜି ଯେକୌଣସି କାର୍ଯ୍ୟ କରିବେ ଆତ୍ମସନ୍ତୁଷ୍ଟି, ଆତ୍ମତୃପ୍ତି ପାଇବେ ନାହିଁ। ତେଣୁକରି ଆଜି ଦିନ ତମାମ ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଦୁଃଖ ଦିନ ରହିଛି। ତେଣୁକରି ଯେଉଁମାନଙ୍କର କର୍କଟ ରାଶି, ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ପାଇଁ ବିଗିଡ଼ିଯିବ, ସ୍ୱାସ୍ଥ୍ୟରେ ହାନି ଘଟିବ। ମେଡ଼ିକାଲରେ, ହସ୍ପିଟାଲରେ ଆଜି ଚେକଅପ୍ କରିପାରନ୍ତି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହୋଇପାରନ୍ତି। ଯେଉଁମାନେ ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଆଜି ଖରାପ ରହିଛି। ତେଣୁକରି ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି 2, ଶୁଭ ରଙ୍ଗ ରହିଛି ଧଳା। ଆରାଧନା ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ କିମ୍ବା ଚନ୍ଦ୍ରଙ୍କର ମହାମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ। କୌଣସି ମାଆଙ୍କର ମନ୍ଦିରରେ ଆଜି ଯଦି ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପୂର୍ବାର୍ଜିତ ସମ୍ପତ୍ତିରେ ମଧ୍ୟ କିମ୍ବା ଚାକର କପଟ ଛଳ କରି ଆପଣଙ୍କୁ କିଛି କଷ୍ଟ ଭୋଗେଇ ପାରନ୍ତି, ଅସୁବିଧାରେ ପଡ଼ିପାରନ୍ତି। ତେଣୁକରି କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ସତର୍କତାର ଦିନ ଅଛି। ଆପଣଙ୍କ ପାଇଁ ସ୍ୱଜନ ପରିଜନରେ ତିକ୍ତତା ଦିନ ଅଛି। ତେଣୁକରି ଆପଣ ସତର୍କତା ରହିବେ, ଆପଣଙ୍କ ପାଇଁ ଉତ୍ତମ ରହିବ। ପରେ ପରେ ଯିବା ରାଶିଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ ଆଜି ତୃତୀୟ ଚନ୍ଦ୍ର, ଆଜି ପରାକ୍ରମ ବୃଦ୍ଧି ପାଇବ ଆପଣଙ୍କର। ଯେହେତୁ ପରାକ୍ରମ ବୃଦ୍ଧି ପାଉଛି, ଆଜି ଗୁପ୍ତ ଶତ୍ରୁ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପରାଜୟ ହେବେ। ମିତ୍ର ଶକ୍ତି ବୃଦ୍ଧି ପାଇବ, ଲୋକ ସମ୍ପର୍କ ବୃଦ୍ଧି ପାଇବ। ଆଜି ଭିତରେ ଆପଣଙ୍କ ଯଦି ପରାକ୍ରମ ବୃଦ୍ଧି, ବିଜୟ ପ୍ରାପ୍ତ ଦିନ ଅଛି, ଶକ୍ତି ଆଜି ସମୃଦ୍ଧ ପାଇବେ ଏବଂ ସମସ୍ତ କାର୍ଯ୍ୟ ଆଜି ତ୍ୱରାନ୍ୱିତ ହେବ। ଆପଣଙ୍କ ଆୟ ଫଳ ବୃଦ୍ଧି ପାଇବ, ଧନ ପ୍ରାପ୍ତି ହେବେ। ଆଜି ମାନି ମକଦ୍ଦମା, କୋର୍ଟ କଚେରୀରେ ଆଜି ଥିବ କୌଣସି କେସ୍ ଥାଏ, ଆଜି ସଫଳତା ହେବେ। ଆଜି ଶତ୍ରୁରୁ ବିଜୟ ପ୍ରାପ୍ତି ପାଇବେ। ଆଜି ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। ଛୋଟ ଭାଇ ଭଉଣୀଙ୍କ ସ୍ନେହ ଶ୍ରଦ୍ଧାର ଆଜି ପ୍ରାପ୍ତ ହେବେ। ତାଙ୍କ ପାଇଁ ନିଶ୍ଚିତ ରୂପେ ଗୋଟେ ନୂତନ କାର୍ଯ୍ୟ କରି ମଧ୍ୟ ଆପଣ ଆତ୍ମତୃପ୍ତି ପାଇବେ, ଆତ୍ମସନ୍ତୁଷ୍ଟି ପାଇବେ। ଛୋଟ ଭାଇ ଭଉଣୀ ପାଇଁ କିଛି କାର୍ଯ୍ୟ କରିପାରନ୍ତି ଏବଂ ଆଜି ଛୋଟ ଯାତ୍ରା ମଧ୍ୟ କରିପାରନ୍ତି। ଆଜି କୌଣସି କାର୍ଯ୍ୟକୁ ନେଇ ଆଜି ମନରେ ଆତ୍ମସନ୍ତୁଷ୍ଟି ବୃଦ୍ଧି ପାଇବ। ଆଜି ନିଶ୍ଚିତ ରୂପେ ଆନନ୍ଦିତ ହେବେ, ଉଲ୍ଲାସିତ ହେବେ, କାର୍ଯ୍ୟରେ ସଫଳତା ହେବେ। କାର୍ଯ୍ୟରେ ଆଜି ଆପଣ ସ୍ୱଜନ, ପରିଜନ, ପ୍ରିୟଜନ ଭିତରେ ଆଜି ସୁସମ୍ପର୍କ ବୃଦ୍ଧି ପାଇବ ଏବଂ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆଜି ଉତ୍ତମ ଫଳ ରହିଛି। ଆପଣ ଆର୍ଥିକ ସ୍ଥିତି ସୁଧୁରିବ। କୌଣସି କ୍ଷେତ୍ରରୁ ସୁସମ୍ବାଦ ପ୍ରାପ୍ତି ପାଇବେ, ଅର୍ଥ ମଧ୍ୟ ଆସିପାରେ। ଆଜି ହୁଧନ ଫେରି ପାଇବେ ଏବଂ ଆଣିଥିବା ଧନ ମଧ୍ୟ ଫେରାଇବାରେ ସମର୍ଥ ହେବେ, କାରଣ ଆପଣଙ୍କ ଦିନଟି ଅତ୍ୟନ୍ତ ଉତ୍ତମ ରହିଛି। ଆପଣ କାର୍ଯ୍ୟ ସଫଳତା। ତୃତୀୟ ଚନ୍ଦ୍ର ଆଜି ପରାକ୍ରମ ବିଜୟର ଦିନ ଅଛି। ଆପଣ ସମସ୍ତ କାର୍ଯ୍ୟରେ ଲାଭବାନ ହେବେ। ବ୍ୟବସାୟରେ, ବାଣିଜ୍ୟରେ, ପରିବହନରେ ଲାଭବାନ ହେବେ। ଉତ୍ତମ କର୍ମ କରିବେ, ଆପଣ ପ୍ରଶଂସିତ ହେବେ, ସଭା ସମିତି ପ୍ରଶଂସିତ ରହିବେ। ଏବଂ ଆପଣ ବିଦ୍ୟାର୍ଥୀମାନେ, ପରୀକ୍ଷାର୍ଥୀମାନେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, କିମ୍ବା ଓକିଲାତିମାନେ ଥିବେ, ଡକ୍ଟରମାନେ ଥିବେ, ଇଞ୍ଜିନିୟର ଥିବେ, ଟ୍ୟାକ୍ସ ଓକିଲମାନେ ଥିବେ, ସାମ୍ବାଦିକତା କରୁଥିବେ, ଆଧ୍ୟାତ୍ମିକ କ୍ଷେତ୍ରରେ ସମସ୍ତଙ୍କ ପାଇଁ ଆଜି ଉତ୍ତମ ଦିନ ଅଛି, ବିଜୟର ପ୍ରାପ୍ତ ଦିନ ଅଛି, ଲାଭବାନ ଦିନ ଅଛି। ଆଜି ଅତ୍ୟଧିକ ମହିଳାମାନେ ମଧ୍ୟ ଖୁସି ହୋଇପାରନ୍ତି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, କମ୍ପିଟିସନ୍ କ୍ଷେତ୍ରରେ ଅଛନ୍ତି, କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଆଜି ସଫଳତାର ଦିନ, ଲାଭର ଦିନ ଅଛି। ତେଣୁକରି ଯେଉଁମାନଙ୍କର ସିଂହ ରାଶି, ସେମାନଙ୍କ ପାଇଁ ଆଜି ପରାକ୍ରମର ବିଜୟର ପ୍ରାପ୍ତ ଦିନ। ସ୍ୱାଭିମାନ, ଲିଡରସିପ୍ ଗୁଣ ଆଡ଼େ ଆଜି ଅଧିକ ଅଧିକ ପାଇବ, ପ୍ରକାଶ ପାଇବ ଏବଂ ଲାଭବାନ ହେବେ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟରେ ସମୟାନୁବର୍ତ୍ତିତା ରୂପେ କାର୍ଯ୍ୟ କରି ଆଜି ସଫଳତା ହେବେ। ଦୃଢ଼ ଶକ୍ତି, ଆତ୍ମବଳ ବୃଦ୍ଧି ପାଇବ, ଶକ୍ତି ବୃଦ୍ଧି ପାଇବ। ତେଣୁକରି ଆପଣଙ୍କ ପାଇଁ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେଣୁକରି ଆପଣ ଯେଉଁମାନେ 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଆଜି ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କର ଶୁଭ ସଂଖ୍ୟା ରହିଛି 1, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର 13ଟା ନମସ୍କାର ଆଜି ପଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଆଜି ସଙ୍ଗୀତ, ସାହାଯ୍ୟ, ଶୌର୍ଯ୍ୟ ବୃଦ୍ଧି ପାଇବ। ସମସ୍ତ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଶକ୍ତି ଯୋଗାଇ ଦେବେ। ଆପଣଙ୍କର ମନକୁ ଦୃଢ଼ ମାନେ ମନୋବଳକୁ ଦୃଢ଼ କରିବେ। ଆପଣ କାର୍ଯ୍ୟରେ ସାହସ, ଶୌର୍ଯ୍ୟ ବୃଦ୍ଧି କରି ଆପଣ କାର୍ଯ୍ୟକୁ ସଫଳତା କରିବେ। ଏ ଥିଲା ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ। ଯିବା ମଧ୍ୟମ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜି ଦ୍ୱିତୀୟରେ ଚନ୍ଦ୍ର ରହିବେ। ଆଜି କୌଣସି ପ୍ରକାର କୃପଣତା ବୃଦ୍ଧି ପାଇପାରେ, କପଟତା ବୃଦ୍ଧି ପାଇପାରେ, ପାରିବାରିକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଅର୍ଥକୁ ନେଇ ଖର୍ଚ୍ଚ ମଧ୍ୟ, ସଞ୍ଚିତ ଅର୍ଥ ମଧ୍ୟ ଖର୍ଚ୍ଚ କରିପାରନ୍ତି।
ଆଜି ସ୍ୱଜନ, ପ୍ରିୟଜନ, କୁଟୁମ୍ବ ପରିଜନଙ୍କ ସାଙ୍ଗରେ ଆଜି କିଛି ତିକ୍ତତା ସୃଷ୍ଟି ହୋଇପାରେ। ଖାଦ୍ୟପେୟ ଆଜି ଖାଇବା ପିଇବାରେ ମଧ୍ୟ କିଛି ଅଶାନ୍ତି ଭୋଗ କରିପାରନ୍ତି ଏବଂ ସତ୍ୟ ଅସତ୍ୟ ବାଣୀରେ ମଧ୍ୟ ସଂଯମତା ରକ୍ଷା କରିବାରେ କଷ୍ଟ ପାଇବେ। ଯେକୌଣସି କଥା କହିବେ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ। ବାଣୀରେ କଟୁତା, କ୍ରୂରତା ବୃଦ୍ଧି ପାଇବ, ତେଣୁକରି ଅନ୍ୟକୁ କିଛି କଷ୍ଟ ଦେଇପାରେ। ତେଣୁକରି ଆପଣ କାହା ସାଙ୍ଗରେ ଅପ୍ରିୟ ମଧ୍ୟ ହେଇପାରେ, ଟେନସନ୍ ବୃଦ୍ଧି ପାଇବେ। ସ୍ୱଜନରେ, ପ୍ରିୟଜନରେ ଆଜି ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ। ଅର୍ଥକୁ ନେଇ, କୃପଣତାକୁ ନେଇ, କାର୍ଯ୍ୟ ଦକ୍ଷତାକୁ ନେଇ ଆପଣଙ୍କ ଭିତରେ ଶତ୍ରୁତା ବୃଦ୍ଧି ମଧ୍ୟ ପାଇପାରେ। କୌଣସି କାର୍ଯ୍ୟକୁ ନେଇ ପରିବାରରେ ପିତାମାତାଙ୍କ ସାଙ୍ଗରେ ମଧ୍ୟ ଧନକୁ ସଞ୍ଚୟକୁ ନେଇ ଧନର ବ୍ୟୟ ଖର୍ଚ୍ଚ ଅଧିକ କରିବେ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ତେଣୁକରି ଆପଣଙ୍କର ସମସ୍ତ ପଡ଼ୋଶୀଙ୍କ ସାଙ୍ଗରେ, କୌଣସି ଲୋକଙ୍କ ସାଙ୍ଗରେ ଆଜି ତିକ୍ତତା ମଧ୍ୟ ହେଇପାରେ, କୌଣସି କଷ୍ଟ ଦେଇପାରନ୍ତି କୌଣସି କାହାକୁ ଆସେ। ସାଙ୍ଗସାଥିରେ ମଧ୍ୟ ଆଜି ଆପଣଙ୍କର ଅପ୍ରୀତିକର ସୃଷ୍ଟି ହୋଇପାରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ହାନି ଯୋଗ ପାରେ। ବ୍ୟବସାୟ ବାଣିଜ୍ୟରେ ଆଜି ନିଶ୍ଚିତ ରୂପେ କେଉଁଠି ନା କେଉଁଠି କ୍ଷତି ହେବ ଏବଂ ସ୍ୱଜନ ପରିଜନରେ ମଧ୍ୟ କିଛି ବିବାଦ ସୃଷ୍ଟି ହୋଇପାରେ ଏବଂ କର୍ମରେ ମଧ୍ୟ ବିଫଳତା ହୋଇପାରନ୍ତି। ବ୍ୟୟ ବଢ଼ିପାରେ, ଖର୍ଚ୍ଚ ବୃଦ୍ଧି ହୋଇପାରେ, ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ। କାର୍ଯ୍ୟରେ ତ୍ୱରାନ୍ୱିତ ହେବାରେ ଆଜି କଷ୍ଟସାଧ୍ୟ ପାଇବେ। ଶାରୀରିକ ଅସୁସ୍ଥ ପାଇବେ। ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତିତ ମଧ୍ୟ ହେବେ ଏବଂ ଯେକୌଣସି କାର୍ଯ୍ୟ କରିବେ ତା ଦେହରେ ଅସଫଳତା ହେବେ। ତେଣୁକରି ଆପଣ ମନରେ କଷ୍ଟ ଭୋଗ କରିବେ। ଆତ୍ମତୃପ୍ତି, ଆତ୍ମଷଷ୍ଠୀ ପାଇବାରେ ଆଜି କଷ୍ଟ ଅନୁଭବ କରିବେ। ତେଣୁକରି ଯେଉଁମାନଙ୍କର 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଆଜି ସତର୍କତା ଅବଲମ୍ବନ କରିବା ଅବସ୍ଥା ଅଛି। କାରଣ ଆପଣଙ୍କ ଦିନଟି ଶୁଭ ପାଇଁ ଶୁଭ ସଂଖ୍ୟା ରହିଛି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ରକୁ ପାଠନ କରନ୍ତୁ। ଗଣେଶଙ୍କର ଭଜନ ରହିଛି, ତାକୁ ପାଠନ କରିବେ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାତି ପାର୍ବତୀ ପିତା ମହାଦେବ, ଏ ମନ୍ତ୍ରକୁ ପୁରା ଟୋଟାଲି ଭଜନକୁ ପାଠନ କରନ୍ତୁ କିମ୍ବା ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ଏ ମନ୍ତ୍ର ପାଠନ କରନ୍ତୁ। ପରେ ପରେ ଯିବା ରାଶିଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଯେହେତୁ ଜନ୍ମଚନ୍ଦ୍ର ରହିଛି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ସମୟ ରହିଛି। ଆଜି ଆପଣ ସୁକଳ୍ପିତ, ସୁଚିନ୍ତିତ, ସୁଭାବନା ସହିତ ସମସ୍ତ ସ୍ୱଜନ ପରିଜନରେ ଆଜି ଆନନ୍ଦର ଉଲ୍ଲାସର ପରିବେଶ ସୃଷ୍ଟି ହେବ। ସ୍ୱଜନ ପରିଜନରେ ଉତ୍ତମ ଭାବ ସୃଷ୍ଟି ହେବ। ନୂତନ କର୍ମ କରନ୍ତି, ନୂତନ ଭାବ ସୃଷ୍ଟି ହୋଇପାରେ। ଆଜି ପରିବାରରେ ଆନନ୍ଦ ଉଲ୍ଲାସରେ ଆଜି ଅତିବାହିତ କରିବେ। କୌଣସି ମହୋତ୍ସବକୁ ନେଇ ଘରେ ଆଜି ଆନନ୍ଦିତ ହେବେ। ଆଜି ସମସ୍ତ ଭିତରେ, ଆଜି ପରିବାର ଭିତରେ ସୁଖ ଶାନ୍ତି ଫେରି ପାଇବ ଏବଂ ବନ୍ଧୁ ପରିଜନ ମଧ୍ୟ ଆପଣ ସୁଖ ଶାନ୍ତି ପାଇପାରନ୍ତି। ଆପଣଙ୍କର କାର୍ଯ୍ୟ ଆଜି ଦକ୍ଷତା ବୃଦ୍ଧି ପାଇବ। ସମସ୍ତ କାର୍ଯ୍ୟରେ ସଫଳତା ହେବେ। ସମସ୍ତ ନୂତନ କର୍ମ କରି ପ୍ରଶଂସିତ ହେବେ, ସଫଳତା ଅର୍ଜନ କରିବେ। ଆପଣଙ୍କର ଆଜି ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା, ଆଜି ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା ଆଜି ଯଦି କଥା କହିବା, ସମସ୍ତ ଉତ୍ତମ ଭାବନା ସହିତ କାର୍ଯ୍ୟ କରିବେ, ସଫଳତା ହେବେ। ବ୍ୟବସାୟରେ, ବାଣିଜ୍ୟରେ, ପରିବହନରେ ଆଜି ଉନ୍ନତି ରୋଗ ରହିଛି। ଆଜି କର୍ମରେ ସଫଳତା, ସ୍ୱଜନରେ ପ୍ରିୟତା, ମାନସିକ ଅସ୍ଥିରତା ଯେଉଁ ଥିଲା, ଆପଣଙ୍କର ବିଚଳିତ ବୁଦ୍ଧି ଦ୍ୱାରା ଆପଣଙ୍କର କ୍ଷତି ହେଉଥିଲା, ଆଜି ପରିମାର୍ଜିତ ହେବେ, ପରିବର୍ତ୍ତନ ହେଇ ଆପଣ ଜୀବନରେ ସୁଖ ଶାନ୍ତି ଫେରି ପାଇବ। ଐଶ୍ୱର୍ଯ୍ୟ ବୃଦ୍ଧି ପାଇବେ, କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। ଆଜି ବ୍ୟବସାୟରୁ ଅର୍ଥ ପ୍ରାପ୍ତି ହେବେ, ପ୍ରଚୁର ପରିମାଣରେ ଅର୍ଥ ପ୍ରାପ୍ତି ହେବେ। ତେଣୁକରି ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, ଯେଉଁମାନେ ମହିଳା ମଧ୍ୟ ମାନେ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ରହିଛି ଏବଂ ଆପଣଙ୍କ ପିତାମାତାଙ୍କର ସହଯୋଗ ରହିବ। ବନ୍ଧୁବାନ୍ଧବଙ୍କର ଆଜି ଆପଣଙ୍କ ପ୍ରତି ସମସ୍ତଙ୍କ ପ୍ରତି ଆନୁଗତ୍ୟ ପାତ୍ର ହେବେ ଏବଂ ସମସ୍ତ କାର୍ଯ୍ୟରେ ତ୍ୱରାନ୍ୱିତ ହୋଇ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରି ଆପଣଙ୍କ କାର୍ଯ୍ୟରେ ସଫଳତା ହେବେ। ଯେଉଁମାନଙ୍କର ତୁଳା ରାଶି କଥା ଯଦି କହିବା, ଯେଉଁମାନଙ୍କ 15/7 ନିଶ୍ଚିନ୍ତ ରୂପେ ଆଜି ସ୍ୱାତି ନକ୍ଷତ୍ର ତୁଳା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କର ଦିନଟି ଆଜି ଶୁଭ ପାଇଁ ଶୁଭ ସଂଖ୍ୟା ରହିଛି 6, ଶୁଭ ରଙ୍ଗ ରହିଛି ଧଳା, ମେଣ୍ଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଆଜି ସମସ୍ତ କାର୍ଯ୍ୟ ସଫଳତା ଅର୍ଜନ କରିବେ। ପରେ ପରେ ଯିବା ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି, ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ଦ୍ୱାଦଶରେ ଆଜି ଚନ୍ଦ୍ର ରହୁଛନ୍ତି, ତେଣୁକରି ଆପଣଙ୍କ ପାଇଁ ଆଜି ବ୍ୟୟର ଦିନ ଅଛି, ଆଜି ଖର୍ଚ୍ଚ ଦିନ ଅଛି, ମୋକ୍ଷ ଦିନ ଅଛି। ଆଜି ବ୍ୟୟ ହେବ, ଖର୍ଚ୍ଚ ହେବ, ସମସ୍ତ କାର୍ଯ୍ୟରେ କୃପଣତା ଆଜି ବୃଦ୍ଧି ପାଇବ, ସନ୍ଦେହ ବୃଦ୍ଧି ପାଇବ। ଆଜି ମାନି ମୋକଦ୍ଦମାରେ ପରାଜୟର ଦିନ ଅଛି। ଅର୍ଥ କଷ୍ଟ, ଅର୍ଥ ଭୋଗ ରହିଛି, ମୋକ୍ଷ କିନ୍ତୁ ପ୍ରାପ୍ତ ହେବେ। ଏଇ ଗୋଟିଏ ଜିନିଷ ଶୁଭ ରହିଛି, ନଚେତ ଆପଣଙ୍କର ସ୍ୱଜନ ପରିଜନରେ ତିକ୍ତତା ସୃଷ୍ଟି ହେବ, ମାନ ମୋକଦ୍ଦମା ବଢ଼ିଯିବ। ଆପଣଙ୍କର କୌଣସି କ୍ଷେତ୍ରରେ ପରାଜୟର ଦିନ ରହିଛି, ଆଜି କଷ୍ଟ ଦିନ ରହିବ, ବ୍ୟୟ ଖର୍ଚ୍ଚ ହେବେ, ହସ୍ପିଟାଲରେ ମଧ୍ୟ ଭର୍ତ୍ତି ଯୋଗ ରହିଛି। ସ୍ୱାମୀ ସ୍ତ୍ରୀ ଭିତରେ ସୁଖରେ ହାନି ଘଟିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ମାନହାନି ଯୋଗ ରହିଛି ଏବଂ ସମସ୍ତ କ୍ଷେତ୍ରରୁ ଆଜି ଆପଣଙ୍କ ପାଇଁ ଦୁଃଖ ଆଉ ଅପମୃତ ଦିନ, ଅପଯଶର ଦିନ, ଅପମାନର ଦିନ। ଆଜି ଅପମାନ ପାଇପାରନ୍ତି। କୌଣସି ସ୍ୱଜନରେ କିଛି କଥା କହିବେ ଯେଉଁଟାକି ଅପମାନ ପାଇବେ। କୌଣସି କଥା କହି ଆପଣଙ୍କର ଅପ୍ରୀତିକର ସୃଷ୍ଟି ହେବ ଏବଂ ଆପଣଙ୍କର ଆଜି ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଚୋରିର ମଧ୍ୟ ଭୟ ରହିଛି। ଛୋଟ ଜିନିଷ ଦ୍ରବ୍ୟ ନଷ୍ଟ ହୋଇପାରେ। ଯାତାୟାତ କାଳରେ ମଧ୍ୟ ଆପଣ ଆଜି ସତର୍କତା ଅବଲମ୍ବନ କରିବେ। ଆଜି ଗାଡ଼ିରେ କୌଣସି ଗଲାବେଳେ ଆଘାତ ଲାଗିପାରେ, ଗୋଡ଼ରେ କିଛି କ୍ଷତି ହୋଇପାରେ, ଅର୍ଥ ଚିନ୍ତା ହେଇପାରନ୍ତି। ଆଜି ବ୍ୟବସାୟରେ କିଛି କ୍ଷେତ୍ରରେ ଲସ୍ ହୋଇପାରେ। ଦୂର ଯାତ୍ରାକୁ ଆଜି ଗମନ କରନ୍ତୁ ନାହିଁ, କାରଣ ଆପଣଙ୍କର ଆଜି କ୍ଷତିର ଦିନ ଅଛି। ଯେକୌଣସି ଡିଲ୍ କରିବେ, ତା ଦେହରେ ଅର୍ଥ କ୍ଷୟ ହେବ, ଅର୍ଥ ବ୍ୟୟ ହେବ, ଅପଚୟ ହେବ। ଆଜି ଖର୍ଚ୍ଚାନ୍ତ ଦିନ ରହିଛି। ଚୋରିର ମଧ୍ୟ ଦ୍ରବ୍ୟ ନଷ୍ଟର ଦିନ ରହିଛି। ଆପଣଙ୍କ ଅପମାନ ଯୋଗ ରହିବ, ଅପଯଶ ଯୋଗ ରହିବ। ମାନି ମୋକଦ୍ଦମାରେ କୋର୍ଟ କଚେରୀ ଯଦି କେସ୍ କୁସା ଲାଗୁଛନ୍ତି, ଆଜି ଦିନଟି ଆଜି ମାନେ ବାଦ ଦିଅନ୍ତୁ, ଆଜି ତାକୁ ନିବୃତ୍ତ ରୁହନ୍ତୁ। କୌଣସି କ୍ଷେତ୍ରରେ କମ୍ପିଟିସନ୍ ଦିଅନ୍ତୁ ନାହିଁ। କୌଣସି କ୍ରୀଡ଼ାବିତ୍ମାନଙ୍କ କଥା ପଡ଼ିଛି, କୌଣସି ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ କମ୍ପିଟିସନ୍, ଆଜି ଦିନଟି ଆପଣ ବାଦ ଦିଅନ୍ତୁ, ପରିବର୍ତ୍ତନ କରନ୍ତୁ ଡେଟ୍କୁ। ଆଜି ଆପଣଙ୍କ ପାଇଁ ସଫଳତା ହେବ, ନଚେତ ଆପଣ ସମସ୍ତ କାର୍ଯ୍ୟରେ ଅସଫଳତା ହେବେ, ଦୁଃଖ ପାଇବେ, କଷ୍ଟ ପାଇବେ, ବ୍ୟୟ ହେବ, ଖର୍ଚ୍ଚ ହେବ, ମାନସିକ ଅଶାନ୍ତି। ଆଜି ପରିବାରରେ ମାନେ ସ୍ୱଜନରେ, ପ୍ରିୟଜନରେ, ବନ୍ଧୁବାନ୍ଧବଙ୍କ ସାଙ୍ଗରେ, ଆଜି ପଡ଼ୋଶୀଙ୍କ ସାଙ୍ଗରେ ଆଜି କିଛି ତିକ୍ତତା ଲାଗିପାରେ, ମାନହାନି ଯୋଗ ହୋଇପାରେ, ଆପଣ ମାନ ସମ୍ମାନ ହାନି ଘଟିପାରେ, ଆପଣ ଅପଯଶ ଅପନିନ୍ଦା ମଧ୍ୟ ପାଇପାରନ୍ତି। କୌଣସି କଥାକୁ ନେଇ ମନରେ ଆଜି ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି ହେବ। ମନରେ ଆଜି କିଛି କଷ୍ଟ ଅନୁଭବ କରିବେ, ଦୁଃଖ ପାଇବେ, ପୀଡ଼ା ପାଇବେ। ତେଣୁକରି ଆଘାତ ଯୋଗ ମଧ୍ୟରେ ଶାରୀରିକ କଷ୍ଟ ମଧ୍ୟ ପାଇବେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ, ଋଣ ଭାର ବଢ଼ିଯିବ, ଋଣ ଫେରାଇବାରେ ପାଇବେ, ଅପମାନ ଅପନିନ୍ଦା ରହିବେ। ତେଣୁକରି ଆପଣଙ୍କର ଯେଉଁମାନଙ୍କର ବିଛା ରାଶି, ବ୍ୟୟ ବୃଦ୍ଧି ରହିବ, ଆତ୍ମହତ୍ୟା, କାରାବାସ ଭଳି ଆପଣଙ୍କର ମଧ୍ୟ କଷ୍ଟ ଅନୁଭବ ହେବେ, ପୀଡ଼ା ପାଇବେ। ତେଣୁକରି ଯେଉଁମାନଙ୍କର 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ସେମାନଙ୍କ ପାଇଁ ଆଜି ଅତ୍ୟନ୍ତ ଦୁଃଖ ଦିନ ଅଛି, ଅଶୁଭ ଦିନ ଅଛି। ତେଣୁକରି ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ରହିଛି 9, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ବଗଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଯିବା ରାଶି ଚକ୍ରର ନବମ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିରେ ଆଜି ଏକାଦଶ ଚନ୍ଦ୍ର, ଏକାଦଶ ଚନ୍ଦ୍ର ଆପଣଙ୍କୁ ଗଜକେଶରୀ ଯୋଗ ହେଉଛି। 100 ହାତୀରେ ମୁକ୍ତା ଥିବା ହାତୀ। ଆଜି ଧନୁରାଶି ପାଇଁ ସୁବର୍ଣ୍ଣ ସୁଯୋଗ, ଗୋଲ୍ଡେନ୍ ଚାନ୍ସ ଆପଣ ଅଫର୍ ଅଛି। ଆପଣ ସଦୁପଯୋଗ କରନ୍ତୁ ସମୟକୁ। ଆଜି ସମୟକୁ ଅତିବାହିତ କରନ୍ତୁନି। ଆଜି ଦିନଟି ସଫଳତାର ଦିନ, ଲାଭର ଦିନ। ଆଜି ଆପଣଙ୍କ ପାଇଁ ଆୟ ଫଳ ବୃଦ୍ଧି ପାଇବ, ବ୍ୟୟ କମିଯିବ, ସମ୍ମାନ ବୃଦ୍ଧି ପାଇବ। ସ୍ୱଜନରେ ପ୍ରିୟଜନରେ ଆଜି ଉତ୍ତମ ସମ୍ପର୍କ ରହିବ। ଆଜି ସ୍ୱାମୀ ସ୍ତ୍ରୀ ଭିତରେ ସୁଖ ରହିବ। ଆଜି ପଦମର୍ଯ୍ୟାଦା ଲାଭ ରହିବ। ସମସ୍ତ କାର୍ଯ୍ୟରେ ଆଜି ଆନନ୍ଦିତ ହେବେ। ଉଚ୍ଚ ପଦାଧିକାର ଶୁଭ ଆଶୀର୍ବାଦ ଦେବେ। ବ୍ୟବସାୟରେ କିଛି ଡିଲ୍ କରିପାରନ୍ତି ଏବଂ କାର୍ଯ୍ୟରେ ସଫଳତା। ଆପଣ ଯେକୌଣସି ବିବାହାଦି କର୍ମ, ଯେକୌଣସି ଶୁଭାଶୁଭ କର୍ମ କରିବାକୁ ଚାହୁଁଛନ୍ତି, ସମସ୍ତ ସେକ୍ଟରରେ ଥିବା ସମସ୍ତ କାର୍ଯ୍ୟରେ କରୁଥିବା ବ୍ୟକ୍ତି ବିଶେଷମାନେ ଆଜି ସଫଳତାର ଲାଭର ଦିନ। ଆଜି ଡିଜାୟାର ଅଫ୍ ଗେନ୍ର ଦିନ ଅଛି। ଏକାଦଶ ଚନ୍ଦ୍ର ସର୍ବଶୁଭଦା ଭବନ୍ତୁ, ଲାଭବାନ ହେବେ। ଆଜି ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ହେବ। ଆପଣଙ୍କୁ ପଇସା ଅର୍ଥ ଯେଉଁଠି ବି ଲଗେଇଛନ୍ତି, ପୁଞ୍ଜି ନିବେଶ କରିଛନ୍ତି, ତା ଦ୍ୱାରା ଆଜି ଦ୍ୱିଗୁଣିତ 10 ଗୁଣ ଲାଭ ପାଇବେ। ଆପଣ ଅର୍ଥକୁ ନେଇ ଯେଉଁ ଚିନ୍ତା ଥିଲା, ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିଲେ, ମାନସିକ ଅସ୍ଥିରତା ଥିଲା, ପାରିବାରିକ ଅଶାନ୍ତି, ସ୍ୱଜନରେ ପ୍ରିୟଜନରେ କଟୁତା ଥିଲା, ଆଜି ପରିବର୍ତ୍ତନ ହୋଇ ସୁଖ ଶାନ୍ତି ଭୋଗ ପାଇବେ। ପଡ଼ୋଶୀଙ୍କ ସାଙ୍ଗରେ, ସାଙ୍ଗସାଥିଙ୍କ ସାଙ୍ଗରେ ଆପଣ ସମସ୍ତ କ୍ଷେତ୍ରରୁ ଲାଭବାନ ହେବେ, ସଫଳତା ହେବେ, ଡିଜାୟାର ଅଫ୍ ଗେନ୍ ହେବେ। ଆପଣଙ୍କ ପାଇଁ ଏକାଦଶ ଚନ୍ଦ୍ର ଅତ୍ୟନ୍ତ ଶୁଭ ରହିଛି। ଯେଉଁମାନେ ବିବାହାଦି କର୍ମ ପାଇଁ ଆଜି ତାଙ୍କ ପାଇଁ କିଛି ଖୋଜୁଛନ୍ତି, ବିବାହ ପାଇଁ ଆଜି ଲାଗୁଛନ୍ତି, ତ ବିବାହ ବି ମଧ୍ୟ ସମ୍ପାଦନ ହେଇପାରେ। ଆପଣ ବିବାହ ପାଇଁ ଉତ୍ତମ ଖବର, ଖୁସିର ଖବର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିପାରେ। କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ଧନୁରାଶି 20, ଯାତ୍ରା ମଧ୍ୟ ଆଜି ଶୁଭ ହେବ। ଯେକୌଣସି ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଏବଂ ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ ଏବଂ ମହିଳାମାନେ, ସମସ୍ତ ସେକ୍ଟରରେ ଥିବା ବ୍ୟକ୍ତିବିଶେଷମାନେ, ଆଧ୍ୟାତ୍ମିକ ଧାର୍ମିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ଶ୍ରେଷ୍ଠ ସ୍ଥାନ ପ୍ରତିପାଦନ କରିବେ ଆଜି 20/9। ଯେଉଁମାନଙ୍କର ଉତ୍ତରାଷାଢ଼ ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କର 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଶାନ୍ତାକାର ଭୁଜଗ ଶୟନଂ ପଦ୍ମନାଭ ସୁରେଶಂ ବିଶ୍ୱାଧାର ସୁଷ ମେଘବର୍ଣ୍ଣ ସୁଅଂ ଲକ୍ଷ୍ମୀକାନ୍ତ କଳନ ଯୋଗିର୍ଭିଦ୍ୟାନଗମ ବନ୍ଦେ ବିଷ୍ଣୁ ଭବର ସର୍ବଲୋକନାଥಂ। ଏ ମନ୍ତ୍ର ପାଠନ କରନ୍ତୁ କିମ୍ବା ଶୁକ୍ଳମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧ୍ୟାୟତଂ ସର୍ବବିଘ୍ନ ପ୍ରଶାନ୍ତये ସ୍ମୃତେ ସକଳ କଲ୍ୟାଣ ଭାଜନଂ ଯତ୍ର ଜାୟତେଂ ପୁରୁଷଂ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରିମ୍। ଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପରେ ପରେ ଯିବା ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ଅଧିଷ୍ଠାତୀ ଦେବୀ ଦକ୍ଷିଣକାଳୀ, ଅଧିଷ୍ଠାତୀ ଗ୍ରହ ହେଉଛନ୍ତି, ଅଧିଷ୍ଠାତା ଗ୍ରହ ହେଉଛନ୍ତି ଆପଣଙ୍କର ଶନି। ତେଣୁକରି ଆପଣଙ୍କର ମକର ରାଶିରେ ଦଶମ ଚନ୍ଦ୍ର ପରାକ୍ରମ ସମୟ ରହିଛି। ଆପଣ କାର୍ଯ୍ୟରେ ଦକ୍ଷତା ମିଳିବେ, ଉଚ୍ଚ ପଦାଧିକାରୀଙ୍କର ଆଜି ସହଯୋଗ ମିଳିବ।
ଆପଣଙ୍କର କର୍ମ ଆଜି ନୂତନ କର୍ମ କରିବେ, ଯେକୌଣସି କର୍ମ କରିବେ ଆଜି ସଫଳତା ଅର୍ଜନ କରି ପିତା କର୍ମ ସହଯୋଗ ରହିବ। ଗଣ୍ୟମାନ୍ୟ ବ୍ୟକ୍ତି, ଉଚ୍ଚ ପଦାଧିକାରୀ ବ୍ୟକ୍ତିଙ୍କର ଆଜି ସହଯୋଗ ରହିବ। ଯେକୌଣସି ନୂତନ କର୍ମ କରିବେ ତା ଦେହରେ ସମ୍ମାନ ଯୋଗ ରହିଛି। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ରହିଛି। ଆପଣଙ୍କର କାର୍ଯ୍ୟ ଆଜି ସଫଳତା ହେବ। ଯେକୌଣସି କାର୍ଯ୍ୟ କରିବେ ଆପଣଙ୍କୁ କୌଣସି କଷ୍ଟ ଅନୁଭବ କରିବନି। ପଦମର୍ଯ୍ୟାଦା ଯୋଗ ରହିଛି, ଆପଣ ବିଜୟ ପ୍ରାପ୍ତ ରହିବେ। ଆପଣ ବ୍ୟବସାୟ ଆଦି କୌଣସି କାର୍ଯ୍ୟ କରୁଛନ୍ତି କିମ୍ବା ଚାକିରି କ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ଚାକିରି କ୍ଷେତ୍ରରେ ଦକ୍ଷତା ବୃଦ୍ଧି ପାଇବ। ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଉନ୍ନତି ଦିନ ରହିଛି। ଯେହେତୁ ଆପଣଙ୍କର କର୍ମ ସଂସ୍ଥାନର ଦିନ ଆଜି, ନୂତନ କର୍ମର ଦିନ ରହିଛି। କର୍ମ ଆପଣ ଆଧ୍ୟାତ୍ମିକ କର୍ମ କରନ୍ତୁ କିମ୍ବା ବ୍ୟବସାୟିକ କର୍ମ କରନ୍ତୁ କିମ୍ବା ଚାକିରି କ୍ଷେତ୍ରରେ କିଛି କର୍ମ କରୁଥିବେ, କୌଣସି ପ୍ରାଇଭେଟ୍ ସେକ୍ଟରରୁ ଜବ୍ କରୁଛନ୍ତି, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆପଣ ସଫଳତାର ଦିନ, ଲାଭର ଦିନ। ବିଦ୍ୟାର୍ଥୀମାନେ, କ୍ରୀଡ଼ାବୃତ୍ତିମାନେ, ମହିଳାମାନେ ଯେକୌଣସି କାର୍ଯ୍ୟ କରୁଛନ୍ତି ଆଜି ତ୍ୱରାନ୍ୱିତର ଦିନ, ଲାଭର ଦିନ, ସଫଳତାର ଦିନ। ନୂତନ କର୍ମ କରି ଆଜି ସଫଳତା ହେବେ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ମାନ ସମ୍ମାନ ବୃଦ୍ଧି ପାଇବ, ପଦମର୍ଯ୍ୟାଦା ବୃଦ୍ଧି ପାଇବ, ଉଚ୍ଚ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର ନୂତନ କରି କର୍ମ କରି ଆଜି ଲାଭବାନ ହେବେ। ସମସ୍ତ ପିତା ଆପଣଙ୍କର ଗୁରୁ ଗୁରୁଜନଙ୍କର ମଧ୍ୟ ଆଜି ଆପଣଙ୍କର ଆଶୀର୍ବାଦ ଯୋଗ ରହିଛି। ଆପଣଙ୍କର କୌଣସି କାର୍ଯ୍ୟରେ ଅସଫଳତା ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ। ତେଣୁକରି ଯେହେତୁ ଆପଣ କର୍ମ ପିତା ଆପଣଙ୍କ ପାଇଁ ଆଜି ଉତ୍ତମ ରହିଛି, ତ ମକର ରାଶିରେ ଆଜି ସମ୍ମାନିତ ଯୋଗ ରହିଛି। ଯେକୌଣସି କାର୍ଯ୍ୟ ମାନେ ଯେକୌଣସି ଅଧିକାରୀଙ୍କର ଯଶ ସମ୍ମାନ ବୃଦ୍ଧି ପାଇବ। ପଦ ଜୀବିକା, ଯେକୌଣସି ଜୀବିକାରେ ଆପଣ ଅଛନ୍ତି ସେ ଜୀବିକା ଜୀବନଯାପନ କରିବେ, ଅତ୍ୟନ୍ତ ଉତ୍ତମ ରହିବ। ଯେଉଁମାନେ 22/10 ଶ୍ରବଣ ନକ୍ଷତ୍ର ମକର ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା ଶୁଭ ସଂଖ୍ୟା ରହିଛି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ଆପଣ ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନୀଶ୍ୱର ମହାମନ୍ତ୍ର ପାଠନ କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ରାଶିଚକ୍ରର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି। ଆଜି ଅଷ୍ଟମରେ ଚନ୍ଦ୍ର, କୁମ୍ଭ ରାଶି ପାଇଁ ଅତ୍ୟନ୍ତ କ୍ଷତି। ଆଜି ସ୍ୱଜନରେ ପ୍ରିୟଜନରେ ଆଜି କ୍ଷତି ଘଟିବ। ବନ୍ଧୁବାନ୍ଧବ, ପରିବାର ବର୍ଗ ସମସ୍ତଙ୍କ ସାଙ୍ଗରେ ଆଜି ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଝଗଡ଼ା ଲଫଡ଼ା ହେଇପାରେ ଶ୍ୱଶୁର ଘର ସାଙ୍ଗରେ କିମ୍ବା ସ୍ତ୍ରୀ ଲୋକମାନେ, ମହିଳା ଲୋକମାନଙ୍କର ଶାଶୁ ଘର ସାଙ୍ଗରେ। ଆଜି କୌଣସି କଥାକୁ ନେଇ କୌଣସି କଥା କଟାକଟି ହେଇପାରେ କି ଆପଣଙ୍କ ସାଙ୍ଗରେ ବାକ୍ ସଂଯମ ମାନେ ବାକ୍ ବକ୍ତୃତା ଲାଗିପାରେ। ଆପଣଙ୍କର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବେ, ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ପରିବାରରେ କଳହ ସୃଷ୍ଟି ହୋଇପାରେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣଙ୍କୁ ଶରୀରରେ କୌଣସି ଜାଗାରେ ଆଘାତ ଲାଗିପାରେ, ପୀଡ଼ା ଦେବ, ମୃତ୍ୟୁବତ ପୀଡ଼ା ଆଜି ଅଛି, କଷ୍ଟ ଯୋଗ ରହିଛି। ଆୟୁଷ ଉପରେ ମଧ୍ୟ ହାନି ଘଟିପାରେ। ଆପଣଙ୍କର ଦୁର୍ଘଟଣା ଯୋଗ ମଧ୍ୟ ରହିଛି, ଆକସ୍ମିକ ପରିବର୍ତ୍ତନ, ଆକସ୍ମିକ ଆକ୍ସିଡେଣ୍ଟାଲ ଯୋଗ ରହିଛି। ମନକୁ କୌଣସି କଥାକୁ ଦୁଃସମ୍ବାଦ ପ୍ରାପ୍ତ ପାଇ ଆଜି ମନରେ ଆଜି କିଛି ସମୟ ପାଇଁ ଅସ୍ଥିରତା ସୃଷ୍ଟି ହେବ। କୌଣସି କାର୍ଯ୍ୟକୁ ନେଇ ଆପଣ ଅସଫଳତା ହେବେ, କୌଣସି କାର୍ଯ୍ୟକୁ ଦୁଃଖ ପ୍ରାପ୍ତି ହୋଇପାରନ୍ତି। ଶାରୀରିକ ମଧ୍ୟ ଅସୁସ୍ଥତା ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବ, କାର୍ଯ୍ୟରେ ହାନି ଘଟିବ। ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ ସମସ୍ତ ନେମ୍ ଫେମ୍ ଆଜି ଯେଉଁମାନେ କରିଛନ୍ତି ସେମାନେ ଆଜି ଅପନିନ୍ଦା ଅପଯଶା ପାଇବେ। କାର୍ଯ୍ୟରେ ଯେଉଁମାନେ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ କର୍ମରେ ମଧ୍ୟ ଅସଫଳତା ହେବେ, ବ୍ୟବସାୟରେ ଅସଫଳତା ହେବେ। ଆର୍ଥିକ ସ୍ଥିତି ନିଶ୍ଚିନ୍ତ ରୂପେ ବିଗିଡ଼ିଯିବ। ଆଜି ଅର୍ଥ ଗମନାଗମନ କମିଯିବା କାରଣ ଆଜି ଋଣ ଭାର ବଢ଼ିବ। ଯେକୌଣସି ହୁଦ୍ଧନ ଆଜି ଫେରି ପାଇବାରେ କଷ୍ଟ ପାଇବେ ଏବଂ କାହାକୁ ଫେରାଇବାରେ ମଧ୍ୟ ଆଜି କଷ୍ଟ ଅନୁଭବ ହେବ। ଆଜି ମାନି ମୋକଦ୍ଦମା କୋର୍ଟ କଚେରୀରେ ମଧ୍ୟ ପଡ଼ିପାରନ୍ତି, ପୀଡ଼ା ପାଇପାରନ୍ତି, କଷ୍ଟ ପାଇପାରନ୍ତି। ଆଜି ଆପଣଙ୍କର ଖ୍ୟାତି ସମ୍ପନ୍ନ ଯେଉଁ ଥିଲା ତ ଆପଣଙ୍କ ତା ଦେହରେ ଦୁଃଖ ଦାଗ ଲାଗିବାର ଯୋଗ ରହିବ। ଆଜି ସମସ୍ତ କାର୍ଯ୍ୟରେ ଆଜି ଅସଫଳତା ହେବେ। ତେଣୁକରି ଯେଉଁମାନଙ୍କର କୁମ୍ଭ ରାଶି ସେମାନେ ପାଇଁ 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ, ଯେହେତୁ ଆପଣଙ୍କର ରାଶାଧିପତି ହେଉଛନ୍ତି ଶନି, ଶୁଭ ସଂଖ୍ୟା ରହିଛି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ହେଉଛନ୍ତି ମା ଦକ୍ଷିଣକାଳୀକି ଆରାଧନା କରନ୍ତୁ କିମ୍ବା ଶନୀଶ୍ୱର ମହାମନ୍ତ୍ରକୁ ପାଠନ କରନ୍ତୁ। ନୀଳାଞ୍ଜଳಂ ଚୟମ୍ପକ୍ଷଂ ରବିପୁତ୍ର ୟମାଗର୍ଜଂ ଛାୟାୟଂ ଗର୍ଭସମୁଦଂ ତଂ ନମାମି ଶନୀଶ୍ୱରାୟ ନମଃ। ଇଏ ମନ୍ତ୍ର ପାଠନ କରନ୍ତୁ ଏବଂ ଦକ୍ଷିଣକାଳୀ ମହାଦେବୀଙ୍କୁ ଆଜି ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ହନୁମାନ ଚାଳିଶା ମଧ୍ୟ ପାଠନ କରନ୍ତୁ, କାରଣ ଅଷ୍ଟମ ଆପଣଙ୍କର ନବମ ଚନ୍ଦ୍ର ଯେହେତୁ ରହୁଛନ୍ତି ଆଜି ନିଶ୍ଚିତ ରୂପେ ଅଶୁଭ ଦିନ ରହିଛି। ଆପଣଙ୍କର ଭାଗ୍ୟ ଧର୍ମକୁ ମଧ୍ୟ ଆପଣଙ୍କର ତ୍ୱରାନ୍ୱିତ ହେବ। ଭାଗ୍ୟ ଧର୍ମ ଆପଣଙ୍କ ସନ୍ତାନ ସୁଖ ପାଇବେ। କୌଣସି ଧାର୍ମିକ କାମରେ ଦୂରଯାତ୍ରା ମଧ୍ୟ କରିପାରନ୍ତି। କୌଣସି କାର୍ଯ୍ୟକୁ ନେଇ ଆପଣ ମନରେ ଅଶାନ୍ତି ସୃଷ୍ଟି ହୋଇପାରେ। ଆପଣଙ୍କ ପାଇଁ ଆଜି ଦିନଟି ଅଶୁଭ ଥିବା କାରଣରୁ ଆପଣଙ୍କୁ ପରିବାରରେ ମଧ୍ୟ କ୍ଷତି ରହିଛି। ଧାର୍ମିକ ଧର୍ମ ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ବିଡ଼ମ୍ବନା କରିବ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଅସମ୍ମାନିତ ହେବେ ଏବଂ ସମସ୍ତ କାର୍ଯ୍ୟ ଅସଫଳତା ହେବେ। ତେଣୁକରି ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଶନୀଶ୍ୱର ମହାମନ୍ତ୍ର ପାଠନ, ଦକ୍ଷିଣକାଳୀ ଦେବୀଙ୍କୁ ଆଜି ଆରାଧନା କରନ୍ତୁ ଏବଂ ଶୁଭ ରଙ୍ଗ ଆପଣଙ୍କର ବ୍ୟବହାର କରନ୍ତୁ, ନୀଳ ବା କଳା, ଏବଂ ଆରାଧନା ଆପଣ ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଶୁଭ ସଂଖ୍ୟା ଆପଣ 8 ସଂଖ୍ୟା ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଉତ୍ତମ ରହିବ। ପରେ ପରେ ଯିବା ରାଶିଚକ୍ରର ଶେଷ ରାଶି ପରିବର୍ତ୍ତିତ କରିଦେଉଛି। ଯେଉଁ କୁମ୍ଭ ରାଶିରେ କହିଥିଲି ଅଷ୍ଟମରେ ଚନ୍ଦ୍ର, କୁମ୍ଭ ରାଶିରେ ଆଜ୍ଞା ନବମରେ ଚନ୍ଦ୍ର ରହିଛି। ଭାଗ୍ୟ ଧର୍ମ ଆପଣଙ୍କୁ କିଛି ପରିମାଣରେ ପରିବର୍ତ୍ତନ କରି ସୁଖ ପ୍ରଦାନ କରିବ। ପରିବର୍ତ୍ତିତ କରୁଛି ସେଇ କଥାକୁ, କାରଣ ଆପଣଙ୍କର କିଛି ମାତ୍ରାରେ ଯାଇଥିଲା ଆପଣଙ୍କର ପରିବର୍ତ୍ତିତ କଥା, ଯେଉଁଟା ନବମ ଚନ୍ଦ୍ର ହେଉଛନ୍ତି ରହିବା କଥା, ମୁଁ ଅଷ୍ଟମ ଚନ୍ଦ୍ର କହିଥିଲି। ଅଷ୍ଟମ ଚନ୍ଦ୍ରରେ ଦୁଃଖ କଷ୍ଟ ରହେ, କିନ୍ତୁ ଆପଣଙ୍କର ଯେଉଁମାନେ କୁମ୍ଭ ରାଶି ଆଜି ଅତ୍ୟଧିକ ଦୁଃଖ ନାହିଁ। କିନ୍ତୁ ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଅଷ୍ଟମ ଚନ୍ଦ୍ର ରହିଛି। ଅଷ୍ଟମ ଚନ୍ଦ୍ରଟା ହେଉଛି ଆଘାତ ଯୋଗ ଦିଏ, ଆକ୍ସିଡେଣ୍ଟାଲ ଯୋଗ ଦିଏ, ପୀଡ଼ା ଦିଏ, ମୃତ୍ୟୁବତ ପୀଡ଼ା ଦିଏ, ଆୟୁଷ ଉପରେ ହାନି ଘଟାଏ, ସ୍ୱଜନରେ ପ୍ରିୟଜନରେ କଷ୍ଟ ଦିଏ। ଆପଣଙ୍କର ମନ ମାନସିକତା ଚିନ୍ତାଧାରାକୁ ଆଜି ନିଶ୍ଚିତ ରୂପେ କଷ୍ଟ ଦେବ। ସ୍ୱଜନରେ ପ୍ରିୟଜନରେ ବନ୍ଧୁବାନ୍ଧବଙ୍କ ସାଙ୍ଗରେ, ପରିବାର ବର୍ଗ ବନ୍ଧୁଙ୍କ ସାଙ୍ଗରେ ଆଜି ତିକ୍ତତା ସୃଷ୍ଟି ହେବ ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଆଜି କେଉଁଠି ନା କେଉଁଠି ଝଗଡ଼ା ହେଇପାରେ। ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେବେ, ସ୍ତ୍ରୀ ହେତୁକ ଝଗଡ଼ା ଲଫଡ଼ା ମଧ୍ୟ ହେଇପାରେ, କଷ୍ଟ ମଧ୍ୟ ହେଇପାରେ, ପୀଡ଼ା ହେଇପାରେ, ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଅଷ୍ଟମ ଚନ୍ଦ୍ର ଆଜି କଳହ ସୃଷ୍ଟି ହେବ। ଆଜି ମହିଳାମାନଙ୍କର ଶାଶୁଘର ସାଙ୍ଗରେ, ପୁରୁଷମାନଙ୍କର ଶ୍ୱଶୁର ଘର ସାଙ୍ଗରେ କେଉଁଠି ନା କେଉଁଠି ତିକ୍ତତା ସୃଷ୍ଟି ହେଇପାରେ। ଯେକୌଣସି କାର୍ଯ୍ୟ କରିବେ ତା ଦେହରେ ଅସଫଳତା ହେବେ। ଆର୍ଥିକ ବ୍ୟୟ ଖର୍ଚ୍ଚ ବୃଦ୍ଧି ପାଇବ, ମାନ ସମ୍ମାନ ଆଜି ହାନି ଘଟିବ, ଅପଯଶ ଅପମାନ ଯୋଗ ରହିବ, ସ୍ୱଜନ ପ୍ରିୟଜନରେ କଳହ ସୃଷ୍ଟି ହେବ। ଆଜି ଆଧ୍ୟାତ୍ମିକ କଥାକୁ ନେଇ ଆଜି ମନରେ ଅଶାନ୍ତି ସୃଷ୍ଟି ହେବ। ଆଜି ଯେଉଁମାନେ ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କ୍ଷେତ୍ର ଦିନ ଅଛି, ବ୍ୟୟର ଦିନ ଅଛି, ଖର୍ଚ୍ଚର ଦିନ ଅଛି। ଆଜି କର୍ମରେ ଅସଫଳତା ଦିନ ରହିବ। ଆଜି ଯେକୌଣସି କାର୍ଯ୍ୟ କରିବେ, ଆଜି ସତ୍ସଙ୍ଗ ପରିତ୍ୟାଗ କରି ନୂତନ କୁସଙ୍ଗରେ ଆଜି ମନୋନିବେଶ କରିବେ, ଅର୍ଥ ବ୍ୟୟ ରହିବ। ଆଜି କୌଣସି କାର୍ଯ୍ୟ ଯେଉଁ ନିଶ୍ଚିନ୍ତ ରୂପେ ଅଯଥା କାର୍ଯ୍ୟରେ ମନ ବ୍ୟସ୍ତ ରଖି ଆପଣ ଆଜି ଦୁଃଖ ପାଇବେ, କଷ୍ଟ ପାଇବେ, ଶାରୀରିକ ପୀଡ଼ା, ଶାରୀରିକ କଷ୍ଟ ମଧ୍ୟ ଭୋଗ କରିପାରନ୍ତି। ଆଜି ଅଷ୍ଟମ ଚନ୍ଦ୍ର ଆପଣଙ୍କ ପାଇଁ ଦୁଃଖ ଦେବ, କିନ୍ତୁ ଆପଣଙ୍କ ପ୍ରୋଟେକ୍ସନ୍ ଗ୍ରହ ଗୁରୁ ଗ୍ରହ ହେଉଛନ୍ତି ନିଜେ ବୃହସ୍ପତି ଗୁରୁଦେବ। ତ ଆପଣଙ୍କ ପାଇଁ ଅତ୍ୟଧିକ କ୍ଷତି ଥିଲେ ମଧ୍ୟ ଯେହେତୁ ଆପଣଙ୍କ ପ୍ରୋଟେକ୍ସନ୍ ଗ୍ରହ ହେଉଛନ୍ତି ବୃହସ୍ପତି, ମୀନ ରାଶିରେ ବୃହସ୍ପତିରେ ପଞ୍ଚମରେ ଅଛନ୍ତି, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି, ଆପଣଙ୍କ ସଫଳତାର ସମୟ ରହିଛି। ତେଣୁକରି ଆପଣଙ୍କର ବୃହସ୍ପତି ଯେହେତୁ ଉତ୍ତମରେ ଅଛନ୍ତି, ଆପଣ ଚନ୍ଦ୍ରଙ୍କର ଯେଉଁ ଅଷ୍ଟମ ରହିଛି ଏତେ ପରିମାଣରେ କ୍ଷତି ପହଞ୍ଚେଇବନି, କାରଣ ଗୁରୁ ଗ୍ରହ ଯେତେବେଳେ ପ୍ରୋଟେକ୍ସନରେ ଅଛନ୍ତି, ଉତ୍ତମ ସ୍ଥାନରେ ଅଛନ୍ତି, ତ ଆପଣଙ୍କୁ କିଛି ମାତ୍ରାରେ ଉତ୍ତମ ଫଳ ଦେବେ। ତେଣୁକରି ଆପଣ ବ୍ୟବସାୟ ବାଣିଜ୍ୟ ପରିବହନରେ ମଧ୍ୟ ଉତ୍ତମ ଫଳ ପାଇପାରନ୍ତି, କାର୍ଯ୍ୟରେ ତ୍ୱରାନ୍ୱିତ ହେଇପାରନ୍ତି, କିନ୍ତୁ ଆପଣଙ୍କର ପୀଡ଼ା କଷ୍ଟ ମାନସିକ ଯନ୍ତ୍ରଣା ମଧ୍ୟ ଭୋଗ ରହିବ। ତେଣୁକରି ଆପଣଙ୍କର ଯେଉଁମାନଙ୍କର 27/12 ରେବତୀ ନକ୍ଷତ୍ର ମୀନ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣଙ୍କର ଶୁଭ ସମୟ ରହିଛି, ଶୁଭ ସଂଖ୍ୟା ରହିଛି ଆପଣଙ୍କର 3, ଶୁଭ ରଙ୍ଗ ରହିଛି ଆପଣଙ୍କ ହଳଦିଆ। ଆରାଧନା ମା ତାରାଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ କିମ୍ବା ଭାଗବତର ପ୍ରଥମ ଅଧ୍ୟାୟର ଯେଉଁ ସଂସ୍କୃତ ମନ୍ତ୍ର ଅଛି, ନାରାୟଣ ନମସ୍କୃତ୍ୟଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବାସଂ ତତ୍ତ୍ୱ ଜୟମୁଦତଂ ମୁଖଂ କରୋତି ବାଚଳଂ ପଙ୍ଗୁଲଗତିଗିରିಂ ଚତୁରାତମ ବନ୍ଦେ ପରମାନନ୍ଦ ମାଧବଂ ନିଗମ କଳ୍ପତ ରୋଗଳିତଂ ଫଳ ସୁଖା ମୁଖାଦ ଦ୍ରବ୍ୟಂ ସଂଯୁତ ପିବତ ଭାଗବତର ଶ୍ୟାମଳ ମୁର ରସିକା ଭୁବକା ଶାନ୍ତାକାର ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଣଶୋଷ ମେଘବର୍ଣ୍ଣଂ ଶୁଭାଗମଂ ଲକ୍ଷ୍ମୀକାନ୍ତ କଣନ ଯୋଗୀର୍ଭିର୍ଦ୍ୟାନ୍ୟଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟରଂ ସର୍ବଲୋକିକନାଥଂ ଜଂ ବ୍ରହ୍ମା ବର୍ଣେନ୍ଦ୍ର ରୁଦ୍ର ମରୁତଂ ସୁନେତଂ ବେଦେଂ ସାଙ୍ଗସଂ ଜଂ ସମାଗଃ ଧ୍ୟାନବସ୍ତି ତତ୍କଦନୌନ ସମ୍ପସଦଂ ଜଂ ଯୋଗିନଃ ଯଶତଂ ନ ବିଶ୍ରଣ ତସ୍ମୈ ଶ୍ରୀ ନମଃ। ତୁମେବ ମାତା ଚ ପିତା ତମେବ ତମେବ ବନ୍ଧୁ ଚ ସଖା ତମେବ ତୁମେବ ବିଦ୍ୟାଂ ଦ୍ରବିଣଂ ତମେବ ତମେବ ସର୍ବ ମମ ଦେବ ଦେବ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଜଗନ୍ନାଥ ସ୍ୱାମୀ ନାରାୟଣ ପତାକାମି ଭବତ ମେ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଇଏ ଥିଲା ଆଜି 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଯାହା ଶୁଭାଶୁଭ ରହିଛି, ଯାହା ଫଳ ପ୍ରଦାନ କଲୁ, ଆପଣ ଅକ୍ଷର ଅକ୍ଷର ତାକୁ ମାନିବେ। ଯାହା ଆପଣଙ୍କର ପ୍ରତିକାର ବ୍ୟବସ୍ଥା କୁହାଯାଇଛି, ଯାହା ପୂଜାର୍ଚ୍ଚନା କରିବା ପାଇଁ, ଯେଉଁ ସଂଖ୍ୟାକୁ ଶୁଭ ସଂଖ୍ୟା ଶୁଭ ରଙ୍ଗକୁ ମଧ୍ୟ ବ୍ୟବହାର କରିବାକୁ କୁହାଯାଇଛି, ଆଜି ସେଇଆକୁ ବ୍ୟବହାର କରି ଆପଣଙ୍କ ଜୀବନରେ ସୁଖ ପ୍ରାପ୍ତି ହୁଅନ୍ତୁ। ଦୁଃଖରୁ ସୁଖକୁ ପରିବର୍ତ୍ତନ କରିବା ପାଇଁ ଆପଣଙ୍କର ପ୍ରତିକାର ବ୍ୟବସ୍ଥା କରିବାକୁ ପଡ଼ିବ। ଯାହାର ଭଲ ଅଛି ତାକୁ ଏଇ ସମୟକୁ ସଦୁପଯୋଗ କରନ୍ତୁ, ସମୟକୁ ନଷ୍ଟ ହେବାକୁ ଦିଅନ୍ତୁନି, ସମୟକୁ ପରିବର୍ତ୍ତନ ହେବାକୁ ଦିଅନ୍ତୁନି। ନିଶ୍ଚିନ୍ତ ରୂପେ ଆଜି ସଫଳ ପାଇବେ। ଆପଣ ଦିନଟି ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟକୁ ଆପଣଙ୍କର ସଦୁପଯୋଗ କରନ୍ତୁ, ନଷ୍ଟ କରିବାକୁ ଦିଅନ୍ତୁ, ଅତିବାହିତ କରିବାକୁ ଦିଅନ୍ତୁନି। ଆପଣ ଜୀବନରେ ସଫଳତା ହିଁ ସଫଳତା ପ୍ରାପ୍ତି ହେବେ। ଆପଣଙ୍କୁ କୌଣସି କ୍ଷେତ୍ରରେ କେହି ବି ଅଟକାଇ ପାରିବେନି, କାରଣ ଆପଣଙ୍କର ସମୟକୁ ଯଦି ଆପଣ ଅତିବାହିତ କଲେ, ନଷ୍ଟ କଲେ, ଦୁଃଖ ଯନ୍ତ୍ରଣା ପାଇବେ, କଷ୍ଟ ପାଇବେ। ଆପଣଙ୍କ କର୍ମ ହିଁ ଆପଣଙ୍କୁ ଦୁଷ୍ଟ ଦେବ, ଆପଣ କୌଣସି ଗ୍ରହ ନକ୍ଷତ୍ରଙ୍କ ପ୍ରଭାବ ଆପଣଙ୍କୁ ପଡ଼ିବନି। ତେଣୁକରି ଜୀବନଚର୍ଯ୍ୟା ଉପରେ ଯିବା ଆଲୋଚନା କରିବା। ଆଜି ଶଯ୍ୟା ଉପରେ ଯେତେବେଳେ ସକାଳୁ ପ୍ରାତଃକାଳୁ ଉଠିବେ, ଶଯ୍ୟା ଉପରେ ବସି କରାଗ୍ରେ ବସତି ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ କରମୂଳେ ତୁ ଗୋବିନ୍ଦಂ ପ୍ରଭାତେ କର ଦର୍ଶନମ ସମୁଦ୍ର ବର୍ଷନେ ଦେଇ ପର୍ବତ ସ୍ତନ ମଣ୍ଡଳ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମସମ। ପରେ ପରେ ଶୌଚ ହେବେ। ସ୍ନାନ କଲାବେଳେ ଗଙ୍ଗେଶ ଯମୁନେଶ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ୱିନୀ ସନ୍ନିଧ୍ୟକମ କୁରୁ, ଏହା କହିକି ଆପଣଙ୍କ ମୁଣ୍ଡରେ ଛିଞ୍ଚିବେ ଏବଂ ମନରେ ଛିଞ୍ଚିବେ। ମନକୁ ଏବଂ ଶରୀରକୁ ପବିତ୍ର କରି କାର୍ଯ୍ୟକୁ ଆଜି ଦିନର ସମସ୍ତ କାର୍ଯ୍ୟକୁ ସଫଳତା ରୂପେ ପରିଣତ କରି ଆପଣ କାର୍ଯ୍ୟକୁ ସମାଧାନ କରିବେ। ସମସ୍ତ କାର୍ଯ୍ୟରେ ସୁଖ ପ୍ରାପ୍ତି ପାଇବେ, ଆନନ୍ଦିତ ହେବେ।
ଆନନ୍ଦ ଉଲ୍ଲାସରେ କାର୍ଯ୍ୟ କରି ସଫଳତା ହେବେ। ବ୍ରହ୍ମସ୍ଥଳରେ ଶୌଚ ପରେ, ଆପଣଙ୍କର ସ୍ନାନ ପରେ ବ୍ରହ୍ମସ୍ଥଳରେ ଆପଣଙ୍କର ଘରର ମଝି ସ୍ଥାନରେ ଛିଡ଼ାଇ ଉତ୍ତର ପୂର୍ବ ଐଶାନ୍ୟ ଦିଶାକୁ ଲକ୍ଷ୍ୟ କରିବେ। ଓଁ ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ, ଏହାକୁ 11 ଥର ପାଠନ କରିବେ। ଓଁ ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣ ଭର୍ଦଂ ମୃତ୍ୟୁମୂର୍ତ୍ତା ନମ୍ୟାମ୍ୟହಂ, ଏ ମନ୍ତ୍ରକୁ ପାଠନ କରନ୍ତୁ। ପରେ ପରେ ସୂର୍ଯ୍ୟଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟ ହେଉଛି ଆତ୍ମକାର ଗ୍ରହ, ପିତାକାର ଗ୍ରହ, ଆତ୍ମବଳର ଗ୍ରହ, ଶକ୍ତି ସମୃଦ୍ଧର ଇଏ ପିତୃକାରକ, ତାଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କର 13ଟି ନମସ୍କାର ପାଠନ କରନ୍ତୁ। ଆପଣଙ୍କର ଯେଉଁ ଦେବାଦେବୀ ଅଛନ୍ତି ତାଙ୍କୁ ଚନ୍ଦନ ପୁଷ୍ପ ଦେଇ ଟିକେ ପୂଜା କରି ମେଡ଼ିଟେସନ୍ କରନ୍ତୁ, ଧ୍ୟାନ କରନ୍ତୁ, ନାମ କରନ୍ତୁ। ତାପରେ ଆପଣ ଦିନଚର୍ଯ୍ୟା କାର୍ଯ୍ୟ କରନ୍ତୁ। ଆପଣ ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ଫୁଲ ସଦୃଶ, କଣ୍ଟକ ସଦୃଶ କାମ ଫୁଲ ସଦୃଶ ହେଇଯିବ। ସଫଳତାର ଶୀର୍ଷରେ ପହଞ୍ଚିବେ, ଆପଣଙ୍କୁ କେହି ଅଟକାଇ ପାରିବେନି। ଆପଣ ଜୀବନଟା ସୁଖମୟ, ଆନନ୍ଦମୟ ଏବଂ ସମସ୍ତ କାର୍ଯ୍ୟରେ ଆପଣ ଗୋଲକୁ ଆଚିଭମେଣ୍ଟ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଆପଣଙ୍କୁ କେହି ଆପଣ ଜୀବନଚର୍ଯ୍ୟାକୁ ଠିକ୍ କରିଦିଅନ୍ତୁ। ଗ୍ରହ ନକ୍ଷତ୍ରଙ୍କ ପାଇଁ ଯେଉଁ କାର୍ଯ୍ୟ ରହିଛି ତାକୁ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣ ସଫଳତା ହେବେ, ଆପଣଙ୍କୁ କେହି ଅଟକାଇ ପାରିବେନି। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ହୁଅନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ, ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ। ବସୁଧୈବಂ କୁଟୁମ୍ବକମ୍। ଏ ବିଶ୍ୱରେ, ଏ ସଂସାରରେ, ଏ ବସୁଧାରେ ଯେଉଁମାନେ ଅଛନ୍ତି ସମସ୍ତେ ସୁଖ ଶାନ୍ତି ପ୍ରଦାନ ପାଆନ୍ତୁ, ସମସ୍ତଙ୍କୁ ସର୍ବାନନ୍ଦମୟ ହୁଅନ୍ତୁ, ସମସ୍ତେ ରକ୍ଷା କରନ୍ତୁ ସମସ୍ତଙ୍କ ଭଗବାନଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ଜୟ ଜଗନ୍ନାଥ।